ନମସ୍କାର, ଟୁଡେ ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପରେଶ। ଜମାକାରୀଙ୍କ ଟଙ୍କା ଫେରି ପାଉଥିବା ଚିଟଫଣ୍ଡ ଜମାକାରୀମାନେ ନିଜ ନିଜର ଟଙ୍କା ଫେରି ପାଇବାକୁ ଦରଖାସ୍ତ କରିଥିଲେ ମଧ୍ୟ ତାହା ସଫଳ ହୋଇନଥିଲା, ଯାହାକୁ ନେଇ ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚ ବହୁ ସମୟରେ ରାଜରାସ୍ତାକୁ ଓହ୍ଲାଇଥିଲା। ତେବେ ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି ଜମାକାରୀଙ୍କ ମନରେ ବିଶ୍ୱାସ ଆଣିଥିବା ବେଳେ ଆହୁରି ବହୁତ ଟଙ୍କା ଜମାକାରୀ ଫେରି ପାଇବେ ତାହାକୁ ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଓଡ଼ିଶାରେ 300ରୁ 400 ଚିଟଫଣ୍ଡ କମ୍ପାନୀ କାର୍ଯ୍ୟ କରୁଥିଲେ। ଏଥିରେ 20,000 କୋଟି ଟଙ୍କାର ଚିଟଫଣ୍ଡ କାରବାର ହୋଇଥିବା ଜଣାପଡ଼ିଛି ଏବଂ ଏହି କାରବାରରେ 40 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ସମସ୍ତ ଜମାକାରୀ କେବେ ତାଙ୍କର ସମ୍ପୂର୍ଣ୍ଣ ଟଙ୍କା ମିଳିବ ତାହାକୁ ନେଇ ଆଜିର ଆଲୋଚନା, ଫେରିବ କି ଚିଟଫଣ୍ଡ ଟଙ୍କା? ଆଜିର ଆଲୋଚନାରେ ସାମିଲ ହେଉଛନ୍ତି ରବି ଦାସ, ପରାମର୍ଶଦାତା, ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚ, ଜୟନ୍ତ ଦାସ, ସଭାପତି, ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚ, ସୂର୍ଯ୍ୟମଣି ଦାସ ରହିବେ, ଜମାକାରୀ ରହିବେ, ରଶ୍ମି ମହାପାତ୍ର, କଂଗ୍ରେସ ମୁଖପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ରହିବେ ସୁଦର୍ଶନ ଛୋଟରାୟ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବି। ତେବେ ଯେଭଳି ଭାବେ ଗୋଟେ ଆଜି ଗଣମାଧ୍ୟମରେ ଗୋଟେ ପୃଷ୍ଠା ବାହାରିଛି, ଚିଟଫଣ୍ଡ ଜମାକାରୀକୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି, ରାଜ୍ୟ ସରକାର ତାକୁ ଆରମ୍ଭ କରୁଛନ୍ତି। ଦୀର୍ଘ ଦିନ ଧରି ଯେଉଁମାନେ ଚିଟଫଣ୍ଡରେ ଲୋକମାନେ ଜମା କରିଥିଲେ, ବହୁତ ଗରିବ ଲୋକ ସେଥିରେ ସଂଶ୍ଳିଷ୍ଟ ଥିଲେ ଏବଂ ସେମାନେ ବିଭିନ୍ନ ସମୟରେ ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚ ତରଫରୁ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି ତାଙ୍କର ସ୍ୱ ଅର୍ଜିତ ଟଙ୍କା କେମିତି ଫେରି ପାଇବେ। ଯେହେତୁ ରାଜ୍ୟରେ ପାଖାପାଖି 300ରୁ 400 ଚିଟଫଣ୍ଡ କମ୍ପାନୀ କାମ କରୁଥିଲେ ଏବଂ ପାଖାପାଖି ଆପଣଙ୍କର 40 ଲକ୍ଷ ଲୋକ ଏଥିରେ କ୍ଷତିଗ୍ରସ୍ତ ହୋଇଛନ୍ତି ଏବଂ ପାଖାପାଖି 20,000 କୋଟି ଟଙ୍କାର ଚିଟଫଣ୍ଡ କାରବାର ରାଜ୍ୟରେ ହୋଇଥିଲା। ଅନ୍ୟପଟେ କହିବାକୁ ଗଲେ ସାହାରା ଇଣ୍ଡିଆର ପରିବାର ଯିଏ ସୁବ୍ରତ ରାୟ, ତାଙ୍କର କିଛି ଦିନ ତଳେ ନିଧନ ହେଇଛି ଏବଂ ସାହାରା ଇଣ୍ଡିଆ କମ୍ପାନୀ ମଧ୍ୟ ଓଡ଼ିଶାରେ ତାର କାରବାର କରିଛି ଏବଂ ବହୁତ ସାଧାରଣ ଲୋକ, ଗରିବ ଲୋକ ସେଥିରେ ମଧ୍ୟ ଇନଭେଷ୍ଟମେଣ୍ଟ କରିଛନ୍ତି। ଏବଂ ଗୋଟେ ଆସୁଛି, ପ୍ରସଙ୍ଗ ଆସୁଛି, ସେପଟେ ସାହାରା ଇଣ୍ଡିଆର ଯିଏ ଅଧ୍ୟକ୍ଷ ସୁବ୍ରତ ରାୟ, ସିଏ ମଧ୍ୟ ଆଉ ନାହାନ୍ତି, ସିଏ ମୃତ୍ୟୁବରଣ କରିଛନ୍ତି। କିନ୍ତୁ ଏଇ ଯେଉଁ ଚିଟଫଣ୍ଡ କମ୍ପାନୀ ମାନେ ଯେଉଁ ଏଭଳି ଗୋଟେ ଚାଲ କରିଥିଲେ, ଏଭଳି ଗରିବ ଲୋକଙ୍କୁ ଶୋଷଣ କରୁଥିଲେ, ତା ଦେହରେ ଗରିବ କାହିଁକି, ଧନୀ ଲୋକ ବି, ଶିକ୍ଷିତ ଲୋକ ବି ସେଥିରେ ବି ଫସିଥିଲେ। ତ ସେମାନଙ୍କର ସମ୍ପୂର୍ଣ୍ଣ ଟଙ୍କା କେବେ ପାଇବେ ତାହାକୁ ନେଇ ଗୋଟେ ପ୍ରଶ୍ନ ଉଠୁଛି। ଆମ ସହିତ ଅଛନ୍ତି ରଶ୍ମି ମହାପାତ୍ର, ଅଛନ୍ତି କଂଗ୍ରେସ ମୁଖପାତ୍ର। ମ୍ୟାଡ଼ାମ, କିଭଳି ଦେଖୁଛନ୍ତି ଯେ ଗୋଟେ ଚିଟଫଣ୍ଡ ଟଙ୍କା ପାଇବା ଲାଗି ରାଜ୍ୟ ସରକାର ଗୋଟେ ପ୍ରକ୍ରିୟା ଆରମ୍ଭ କରୁଛନ୍ତି ଏବଂ ଇଏ ଦୀର୍ଘ ଦିନର ଦାବି ଥିଲା, ଯେତେବେଳେ 2011-12 ମସିହାରେ ଚିଟଫଣ୍ଡ ଉପରେ ସିବିଆଇ ରେଡ୍ କରୁଥିଲା, ବିଭିନ୍ନ କମ୍ପାନୀକୁ ସିବିଆଇ ସ୍କାନରକୁ ଆସୁଥିଲା ଏବଂ ତା ଦେହରେ ନେତା ମନ୍ତ୍ରୀ ବି ସାମିଲ ହେଇଥିଲେ।
ଆଜ୍ଞା,
କିନ୍ତୁ ଏ ଯେତେବେଳେ ଗୋଟେ ରାଜ୍ୟ ସରକାର ଗୋଟେ ପ୍ରକ୍ରିୟା ଆରମ୍ଭ କରୁଛନ୍ତି, ଏ ପ୍ରକ୍ରିୟାକୁ ଆପଣ କେମିତି ଦେଖିବେ?
ଦେଖନ୍ତୁ, ପ୍ରକ୍ରିୟା ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟିଏ ଉତ୍କଣ୍ଠା ଯୋଉ ଥିଲା ଯେ ସରକାରଙ୍କଠୁ ଯୋଉ ଆସୁରାନ୍ସଟା ପାଇଥିଲେ ସେଟା ଏପର୍ଯ୍ୟନ୍ତ ପୂରଣ ହେଇପାରୁନି। କିନ୍ତୁ ମୁଁ କହିବି କି ଏତେ ଦିନ ପରେ ସରକାରଙ୍କର ନିଦ ଭାଙ୍ଗିଲା କି? 2012-13 ମସିହାରୁ ପ୍ରଥମେ ଆପଣ ଦେଖିଥିବେ ଲଗାତାର ଚଢ଼ଉ ହେଲା ଏବଂ ବହୁତ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ସେ ସ୍କାନରକୁ ଆସିଲେ, ବାରମ୍ବାର ପୁଛତାଛ ହେଲା ଏବଂ ତା ଉପରେ ଗୋଟେ ମିଳିତ ମଞ୍ଚ ମଧ୍ୟ, କ୍ରିୟାନୁଷ୍ଠାନ ମଞ୍ଚ ଗୋଟିଏ ତିଆରି କରାଗଲା ଏବଂ ବହୁତ ବିଶିଷ୍ଟ ବ୍ୟକ୍ତି ଏବଂ ମୁଖ୍ୟ ଗୋଟିଏ ଗଣମାଧ୍ୟମର ମଧ୍ୟ ପୃଷ୍ଠପୋଷକ ଜଣେ ବ୍ୟକ୍ତି ମଧ୍ୟ ତାର ଆଡଭାଇଜର ରହିଲେ ଏବଂ ବହୁତ ଗୁଡ଼ିଏ ଆମେ କହିବା କି ବହୁତ ଲୋକମାନେ ଏଥିରେ ଆଫେକ୍ଟେଡ ହେଇଥିଲେ।
ହୁଁ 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 ହୁଁ
ଏବଂ ତାପରେ ଦୁଇଟା ଇଲେକ୍ସନ ଗଲା ସରକାରଙ୍କର, 2014 ଗଲା, 2019 ଗଲା ଏବଂ ପୁଣି 2019 ପୂର୍ବରୁ ଗୋଟେ ପ୍ରକ୍ରିୟା କରାଗଲା ଯେ ଗୋଟିଏ କମିଶନ ଗଠନ କରାଗଲା, ତା ପାଇଁକି ଗୋଟେ ସ୍ୱତନ୍ତ୍ର ବଜେଟର ବ୍ୟବସ୍ଥା ହେଲା, ଗୋଟିଏ କର୍ପସ ଫଣ୍ଡ ମଧ୍ୟ ଗଠନ କରାଗଲା, ଯୋଉ କର୍ପସ ଫଣ୍ଡରେ 300 କୋଟି ଟଙ୍କା ଗୋଟିଏ ବ୍ୟୟର ଅଟକଳ ରଖାଗଲା ଯେ ସେଥିରୁ ଦିଆଯିବ।
ହୁଁ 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 ହୁଁ
ଏବଂ ଯେଉଁମାନେ ଚିଟଫଣ୍ଡ ର ବ୍ୟବସ୍ଥାରେ ଯେଉଁମାନେ ମାଲିକାନା ଥିଲେ, କିଛି କିଛି ଅଂଶରେ ତାଙ୍କର କିଛି ମାନେ ତାଙ୍କର ଇମୁଭେବୁଲ ପ୍ରପର୍ଟି ମଧ୍ୟ କିଛି ଆଟାଚ ହେଇଥିଲା, ଜମି ଆଟାଚ କରାଗଲା, ତାଙ୍କ ଘର ଆଟାଚ କରାଗଲା, ବ୍ୟାଙ୍କ ଆକାଉଣ୍ଟ ସିଜ୍ କରାଗଲା।
ସ୍ଥାବର ଅସ୍ଥାବର ଜମିକୁ ମଧ୍ୟ ସିଜ୍ କରାଗଲା, ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଗଲା। ଆଜ୍ଞା।
ଏଇ ପ୍ରକ୍ରିୟାଟାକୁ ଯଦି ଆପଣ ଅନୁଧ୍ୟାନ କରିବେ ତାହେଲେ ବହୁତ କିଛି ପଇସା ଏପର୍ଯ୍ୟନ୍ତ ମଧ୍ୟ ସରକାରଙ୍କ ପାଖରେ ଗଚ୍ଛିତ ଅଛି।
ହୁଁ
କିନ୍ତୁ ବହୁ ସେତେବେଳେ ମଧ୍ୟ ବୁଦ୍ଧିଜୀବୀ ମାନେ ପ୍ରଶ୍ନ କଲେ ଯେ 300 କୋଟି ଟଙ୍କା ଆପଣ କାହିଁକି ଗୋଟିଏ କର୍ପସ ଫଣ୍ଡ କରୁଛନ୍ତି? ସରକାରଙ୍କର ବଜେଟ ବ୍ୟବସ୍ଥା ହେଉଛି ସାଧାରଣ ଲୋକଙ୍କ ଟିକସର ବ୍ୟବସ୍ଥା, ଏବଂ ଯେଉଁମାନେ ଚିଟଫଣ୍ଡ ଭାବିକିରି ସମସ୍ତେ ତ ଆଜ୍ଞା ଚିଟଫଣ୍ଡ ଆପଣ କହୁଛନ୍ତି 40 ଲକ୍ଷ ବ୍ୟକ୍ତି, 40 ଲକ୍ଷ ବ୍ୟକ୍ତିଙ୍କର ଯଦି ଗୋଟିଏ ସଚେତନତା ଥାନ୍ତା ତାହେଲେ ମଧ୍ୟ ସେମାନେ ତାଙ୍କର ପଇସା ପାଇଥାନ୍ତେ। ଏବଂ ଆପଣ ଦେଖିବେ ଯେଉଁମାନେ ସ୍ମଲ୍ ବଜେଟ୍ ରଖିଛନ୍ତି 5,000 10,000 ଭିତରେ ସେମାନଙ୍କୁ ପ୍ରାୟୋରିଟି ଦିଆଯାଉଛି। କିନ୍ତୁ ପ୍ରାୟତଃ ଯେଉଁମାନେ ଚିଟଫଣ୍ଡରେ ପଇସା ଲଗାନ୍ତି ଆଜ୍ଞା, ସାଧାରଣ ଗୋଟିଏ ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ଏବଂ ମଧ୍ୟବିତ୍ତ ଶ୍ରେଣୀର ଲୋକେ ଲଗାନ୍ତି ଏବଂ ସେମାନଙ୍କର ଆଶା ଥାଏ କି ବହୁ ଶୀଘ୍ର ତାଙ୍କର ପଇସାଟା ଦ୍ୱିଗୁଣିତ ବହୁଗୁଣିତ ହେଇଯିବ ଭାବିକି ସେମାନେ ଲଗାନ୍ତି। କିନ୍ତୁ ଗୋଟିଏ ମହିଳା ହିସାବରେ ମୁଁ କହିବି ଯେ ପ୍ରାୟ ମହିଳାମାନେ ଏଇଟାକୁ ବେଶୀ ଆଟ୍ରାକ୍ଟ ହୁଅନ୍ତି, ଯେ ଘରେ ପରିବାରରେ ମଧ୍ୟ ଜାଣିନଥିବେ, ସ୍ୱାମୀ ଜାଣିନଥିବେ ଯେ ସେମାନେ କିଛି କିଛି ସେମାନଙ୍କ ଅଦୃଶ୍ୟରେ ମଧ୍ୟ ପଇସା ରଖିଥାନ୍ତି ଯେ କେତେବେଳେ ଗୋଟେ ଘରର କାମ ହବ, ଝିଅର ବାହାଘର ହବ, ପିଲାଙ୍କ ପାଠପଢ଼ା ପାଇଁ ହଉ, ଘରେ ଗୋଟେ ମୂଲ୍ୟବାନ ବସ୍ତୁ କିଣିବାର ହଉ, ଗୋଟେ ସହଯୋଗ ଆସିବ। କିନ୍ତୁ ସେ ସବୁ ଦେଖିବାକୁ ଗଲେ ଧୂଳିସାତ। ପ୍ରଥମ କଥା ହେଉଛି ଚିଟଫଣ୍ଡ ଜାଣିକିରି ଆମେ କେମିତି ତାକୁ ଆକର୍ଷିତ ହବା। ଆପଣ ଏପର୍ଯ୍ୟନ୍ତ ବି ଦେଖନ୍ତୁ, ଆମେ ସଦ୍ୟ ଉଦାହରଣ ମଧ୍ୟ ଆପଣମାନେ ଯଦି ସରକାର ଯଦି ସେଟାକୁ ପ୍ରକୃତରେ ଗୋଟିଏ ସ୍କାନ ବର୍ତ୍ତମାନଠୁ ବି ଗୋଟିଏ ତା ଉପରେ ଦୃଷ୍ଟି ରଖିବେ, ବିଭିନ୍ନ ବ୍ୟବସାୟୀ ସଂଘ ଭିତରେ ମଧ୍ୟ ଚିଟଫଣ୍ଡ ଖେଳାଯାଉଛି। ଏବେ ବି ଛୋଟ କ୍ଷୁଦ୍ର ବ୍ୟବସାୟୀ ଯୋଉଠି ସରକାର ବ୍ୟାଙ୍କ ଲୋନ୍ ଦେଇପାରୁନଥିବ, ସେଠି ଆପଣ ଦେଖିବେ ଗୋଟେ ସାପ୍ତାହିକ ମାସିକ କରାହଉଛି ଏବଂ ସେଥିରେ ମଧ୍ୟ ଗୁଡ଼ିଏ ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। କିନ୍ତୁ ସରକାରଙ୍କର ଯୋଉ ଦାୟିତ୍ୱ ଥିଲା, ସେ ଯୋଉ ଦାୟିତ୍ୱକୁ ଆଖି ଆଗକୁ ଆଣିକି ବିଭିନ୍ନ ସମୟରେ ଆରେଷ୍ଟ ମଧ୍ୟ ହେଇଛନ୍ତି, ପୂର୍ବତନ ବିଧାୟକମାନେ ମଧ୍ୟ ଆରେଷ୍ଟ ହେଇଛନ୍ତି, ତାଙ୍କ ଉପରେ ମଧ୍ୟ ଏ ଆକ୍ରୋଶ ଆସିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ନବୀନ ବାବୁ ଦେଇଦେଲେ। କେମିତି ଦେଇଦେଲେ ନା ସେ ପରିବାରକୁ ମଧ୍ୟ ଟିକେଟ ଦିଆଗଲା। ଦେଖନ୍ତୁ, ଗୋଟେ ଏତେ ବଡ଼ ସନ୍ଦେହ, ପବ୍ଲିକ ମନି, ଏଇଟା ଗୋଟେ ପର୍ସନାଲ ମନି ନୁହେଁ। ଯଦି ସେଥିରେ କିଛି ଅଫେନ୍ସ ଥିଲା ତାକୁ ଦୃଢ଼ତାର ସହିତ ମଧ୍ୟ ଗୋଟିଏ ଚିତ୍ର ଆସିପାରିଲା ନାହିଁ, ଓଡ଼ିଶାର ଜନସାଧାରଣ ଦେଖିଲେ ନାହିଁ। ତେଣୁ ବର୍ତ୍ତମାନ ପୁଣି 2019 2024 ଇଲେକ୍ସନ ଉପନୀତ ଆମ ପାଖରେ, ତା ଭିତରେ ପୁଣି ଗୋଟିଏ ଧୂଆଁବାଣ ପ୍ରଚାର କରିବା ଏଇଟା କେତେ ଦୂର ସମୀଚୀନ? ମୁଁ କାହିଁ ଭାବୁଛି ଯେ ବର୍ତ୍ତମାନ ଦେଖନ୍ତୁ ସାହାରା ଇଣ୍ଡିଆର ମାଲିକ ମଧ୍ୟ ଆ ଭିତରେ ତାଙ୍କର ମୃତ୍ୟୁ ହେଇଛି ଏବଂ ସେମାନେ ମଧ୍ୟ ବହୁତ ପରିମାଣରେ ଶହ ଶହ କୋଟି ଟଙ୍କା, ଏଇଟା ଏଠି ଓଡ଼ିଶାରେ ତ ଶହ ଶହ କୋଟି, ହଜାର ହଜାର କୋଟି ଟଙ୍କା ଭାରତ ସରକାର, ସମଗ୍ର ଭାରତ ବର୍ଷରେ ମଧ୍ୟ ଏ କାରବାର ହେଇଛି।
କାରବାର ହେଇଛି।
ଏବଂ କିଛି ଦିନ ତଳେ ବିଭିନ୍ନ ସାହାରା ଇଣ୍ଡିଆର ବ୍ରାଞ୍ଚ ଯୋଉ ଅଛି, ଆମ ଭୁବନେଶ୍ୱରରେ ମଧ୍ୟ ବ୍ରାଞ୍ଚ ରହିଛି, ଆଉ ଯେଉଁମାନେ ସେଥିରେ ଜମା ନିବେଶ କରିଥିଲେ ସେମାନଙ୍କୁ ଗୋଟିଏ କୁହାଗଲା କି ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗୋଟିଏ ସାଇଟ୍ ଖୋଲିଛନ୍ତି, ସେ ସାଇଟ୍ରେ ଆପଣ ଆପଣଙ୍କର ଡିଟେଲ୍ସ ଦିଅନ୍ତୁ, ଅନଲାଇନରେ ସେମାନଙ୍କୁ ଆପ୍ଲାଏ କରିବା ପାଇଁ କୁହାଗଲା। ଯେଉଁମାନେ 25,000ରୁ କମ୍ ପଇସା ରଖିଛନ୍ତି ତାଙ୍କୁ ଦିଆଯିବ। ଆଜ୍ଞା ସେ ପଇସା ଅକ୍ଟୋବର ମାସ ବିତିଗଲା, ଏପର୍ଯ୍ୟନ୍ତ ମଧ୍ୟ ସମସ୍ତେ ପାଇନାହାନ୍ତି। ସେଠି ମଧ୍ୟ ସେଇଭଳିଆ ଯେଉଁମାନେ 10,000 ଭିତରେ ରଖିଛନ୍ତି କିଛି କିଛି ଅଂଶରେ ପାଇଛନ୍ତି, କିନ୍ତୁ ସମଗ୍ର ବ୍ୟବସ୍ଥାରେ ପାଇନାହାନ୍ତି। କିନ୍ତୁ ଗୋଟିଏ କଥା କହିବି ଯେ ସାହାରା ଇଣ୍ଡିଆ ଭଳି ଗୋଟିଏ ସଂସ୍ଥା ଏବଂ ତା ସହିତ ଅନ୍ୟମାନେ ମଧ୍ୟ ଲକ୍ଷ ଲକ୍ଷ କୋଟି, ଯେମିତି ନୀରବ ମୋଦି ହେଲେ ଏବଂ ବିଜୟ ମାଲ୍ୟା ହେଲେ, ଏମାନେ ସବୁ ଠକେଇ କରିକିରି ଦେଶ ଛାଡ଼ି ପଳେଇଲେ। କିନ୍ତୁ ସେଇ କ୍ଷେତ୍ରରୁ ଯଦି ମୁଁ ଗୋଟେ ଭାରତୀୟ ହିସାବରେ ଦେଖିବି, ସୁବ୍ରତ ରାୟ ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ଭାରତରେ ରହିଲେ। ତାଙ୍କର ମଧ୍ୟ ଆଟାଚ ହେଇଛି, ପ୍ରପର୍ଟି ଆଟାଚ ହେଇଛି, ସେ ମଧ୍ୟ ବହୁତ ଦିନ ବହୁତ ଚାପରେ ଥିଲେ। କିନ୍ତୁ କଥା ହଉଛି ଯେ ସେ ଦେଶ ଛାଡ଼ିକି ଯାଇନାହାନ୍ତି।
ନିଶ୍ଚିତ ମୁଁ ଏ ବିଷୟରେ ଆଲୋଚନା କରିବି। ଆମର ଜଣେ ଜମାକାରୀ ଅଛନ୍ତି ଫୋନ୍ ଲାଇନରେ, ସୂର୍ଯ୍ୟମଣି ଦାସ, ସିଧାସଳଖ ତାଙ୍କ ପାଖକୁ ଯିବା। ସୂର୍ଯ୍ୟମଣି ବାବୁ, ଆପଣଙ୍କ ସହିତ ଆଲୋଚନା କରୁଥିଲି, ଆପଣ ମଧ୍ୟ 4 ଲକ୍ଷ ଟଙ୍କା ଜମା ଦେଇଛନ୍ତି ବିଭିନ୍ନ, ଆପଣ କହୁଥିଲେ ସିସୋର ଯେଉଁ ଚିଟଫଣ୍ଡ ଥିଲା ତା ଦେହରେ ଆପଣ ଜମା ଦେଇଛନ୍ତି। ତ ଆପଣ କେବେ ଜମା ଦେଲେ ଏବଂ ତାର ପ୍ରକ୍ରିୟା ଥିଲେ ଆପଣଙ୍କୁ କେଉଁ ଏଜେଣ୍ଟ ଆପଣଙ୍କ ପାଖରେ ପହଞ୍ଚିଥିଲା ଏବଂ କିଭଳି ଭାବେ ଏ ଟଙ୍କାକୁ ସେ ଜମା କରିଥିଲେ ଏବଂ କେତେ ବର୍ଷ ଧରି ଅପେକ୍ଷା କଲେଣି ଏବଂ ଆପଣଙ୍କର ମାନସିକତା କ'ଣ ଅଛି? ଆପଣ ଯେଉଁ ସ୍ୱ ଅର୍ଜିତ ଟଙ୍କାକୁ ସେଠି ଡିପୋଜିଟ୍ କରିଥିଲେ ଲାଭ ପାଇଁ ଏବଂ କିଛି ଇଣ୍ଟରେଷ୍ଟ ପାଇଁ, ଆପଣଙ୍କର ମାନସିକ ଅବସ୍ଥା ପାଖାପାଖି 2012 ମସିହାରୁ ଆଜି ପର୍ଯ୍ୟନ୍ତ 2000 ଯେଉଁ ଏବେ 23 ପର୍ଯ୍ୟନ୍ତ ଏବେ କେମିତି ଆପଣଙ୍କ ମାନସିକ ଅବସ୍ଥା କେମିତି ଅଛି ଶ୍ରୀଯୁକ୍ତ ସୂର୍ଯ୍ୟମଣି ଦାସ?
ମୁଁ ଆକ୍ଚୁଆଲି ଡିଫେନ୍ସରେ ଥିଲି। ଡିଫେନ୍ସରେ 2010ରେ ରିଟାୟାର୍ଡ଼ ହେଲି।
ଆଜ୍ଞା।
ରିଟାୟାର୍ଡ଼ ହେଲା ପରେ ଜଷ୍ଟ ଆସିଥିଲି, ମୋତେ ଜଣେ କଣ୍ଟାକ୍ଟ କଲେ କି ଏମିତି ଏମିତି ଇଏ ହେଉଛି। ତାପରେ ସେତେବେଳେ ତ ବହୁତ କମ୍ ପେନସନ୍ ମିଳୁଥିଲା।
ଆଜ୍ଞା।
ମୁଁ ଭାବିଲି 3 ଲକ୍ଷ ଟଙ୍କା ମୁଁ ନିଜର ଥୋଇଥିଲି, ଆଉ ଜଣଙ୍କର 50,000, 3.5 ଲକ୍ଷ ଥୋଇଥିଲି।
ଆଜ୍ଞା।
ମୁଁ କହିଲି ଏଥିରୁ କିଛିଟା ମିଳିଗଲେ ପିଲାଙ୍କର ପାଠ ପଢ଼ାର ଇଏ ହେଇଯିବ।
ହୁଁ ହୁଁ
ସେଇ ଅନୁସାରେ ରଖିଥିଲି 2011 ମସିହାରେ।
ଆଜ୍ଞା
ସେ ମ୍ୟାଚୁରିଟି ଥିଲା 2014 ମସିହା।
ଆଜ୍ଞା।
2014 ପୂର୍ବରୁ ଏ ତ କୋଲାପ୍ସ କରିଗଲା।
ଆପଣ କୋଉ କମ୍ପାନୀରେ ଜମା ଦେଇଥିଲେ 4 ଲକ୍ଷ ଟଙ୍କା ଶ୍ରୀଯୁକ୍ତ ଦାସ?
ଆଉ କ'ଣ କରିବା? ସି ସୋର।
ସିସୋର କମ୍ପାନୀରେ। ତ କୋଉ ଏଜେଣ୍ଟ ଆପଣଙ୍କ ପାଖରେ ପହଞ୍ଚିଥିଲା?
ସି ସୋର।
ଆପଣଙ୍କର ଚିହ୍ନା ପରିଚୟ ଏଜେଣ୍ଟ ଥିଲା ନା ବାହାର ଏଜେଣ୍ଟ ଥିଲା? କିଭଳି ଆପଣଙ୍କୁ ସେ ବିଶ୍ୱାସ ଜନ୍ମଉଥିଲା?
ହଁ, ଚିହ୍ନା ପରିଚୟ ସିଏ ମିଷ୍ଟର ଦୀନବନ୍ଧୁ ସ୍ୱାଇଁ, ତୁଳସୀପୁର।
ଆଜ୍ଞା
ମିଷ୍ଟର ଦୀନବନ୍ଧୁ ସ୍ୱାଇଁ ତୁଳସୀପୁରର ସେ ଥିଲେ।
ଆଜ୍ଞା।
ସେ ରିଲେଟିଭ ସେମିତି ହବ, ମୋ ଶ୍ୱଶୁର ଘର ବି ତୁଳସୀପୁର, ତେଣୁ ସେଇ ଅନୁସାରେ ସେ ଟିକେ ରିଲେଟିଭ ଥିଲେ।
ହୁଁ ହୁଁ
ସିଏ ମୋତେ ଇମ୍ପ୍ରେସ୍ କରେଇକି ଏଗୁଡ଼ାକ ଜମା କରେଇଥିଲେ, ଖାସ କରି ମୋ ମିସେସକୁ।
ଆଜ୍ଞା। ତ ଯେତେବେଳେ ଆଜ୍ଞା, ତ ଯେତେବେଳେ ଆପଣଙ୍କର 2011-12 ମସିହାରେ ଏଇସବୁ କମ୍ପାନୀମାନଙ୍କୁ ସିବିଆଇ ରେଡ୍ କଲା ଏବଂ ତାଙ୍କ କେସ୍ ଗୋଟିଏ ଗୋଟିଏ ଆପଣଙ୍କର ଅର୍ଥନୈତିକ ଅପରାଧ ଶାଖାରେ ଦାଖଲ ହେଲା, ଓଡ଼ିଶା ପୋଲିସରେ ବିଭିନ୍ନ ଥାନାରେ ମଧ୍ୟ ତାଙ୍କର କେସ୍ ସବୁ ଆସିଲା ସେଇ କମ୍ପାନୀମାନଙ୍କ ବିରୁଦ୍ଧରେ। ପାଖାପାଖି ଓଡ଼ିଶାରେ 300ରୁ 400 କମ୍ପାନୀ କାମ କରୁଥିଲେ।
ଆଜ୍ଞା
ତ ଆପଣ ସିସୋର ଯେଉଁ ଚିଟଫଣ୍ଡ ଅର୍ଗାନାଇଜେସନ ଥିଲା, ସେଠି ଆପଣ 4 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ।
ଆଜ୍ଞା
ତ ୟାର ଭିତରେ ଯେଉଁମାନଙ୍କ କମ୍ପାନୀ ବନ୍ଦ ହେଇଛି, ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଜବତ କରାଯାଇଛି, ତାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରାଯାଇଛି, କେତେକ ମାଲିକ ବି ତାଙ୍କୁ ବି ଗିରଫ କରାଯାଇଛି।
ଆଜ୍ଞା ଆଜ୍ଞା
ଏବଂ ତ ଏ ଭିତରେ ଗୋଟେ ବିରାଟ ବହୁତ ଲମ୍ବା ବର୍ଷ ପଳେଇଛି, 10, 11, 12 ବର୍ଷ ପାଖାପାଖି ଆ ଭିତରେ ଅତିକ୍ରାନ୍ତ ହେଇଛି।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣ ଯେଉଁ 4 ଲକ୍ଷ ଟଙ୍କା ଜମା ଦେଇଥିଲେ, କିନ୍ତୁ ଆପଣ ଏଇନା ଟଙ୍କା ଆପଣ ପାଉନାହାନ୍ତି, ଯେହେତୁ ଯେଉଁମାନେ 8,000 ତଳକୁ ଯେଉଁମାନେ ଟଙ୍କା ଡିପୋଜିଟ୍ କରିଥିଲେ, ଚିଟଫଣ୍ଡରେ ଡିପୋଜିଟ୍ କରିଥିଲେ, ସେଇମାନଙ୍କୁ ଏ ପ୍ରଥମ ପର୍ଯ୍ୟାୟରେ ସେମାନଙ୍କ ଟଙ୍କାକୁ ଦିଆଯିବାକୁ ଗୋଟେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ଆଜ୍ଞା।
ତ ଆପଣ ଟଙ୍କା ତ ଏବେ ପାଉନାହାନ୍ତି, ତ ଆପଣ ଟଙ୍କା କେବେ ପାଇବେ?
ସାର୍ ମଝିରେ
ଆପଣଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଶ୍ରୀଯୁକ୍ତ ଦାସ?
ସାର୍ ଏପର୍ଯ୍ୟନ୍ତ ବି ରହିଛି।
ଆଜ୍ଞା
ଆମେ କିନ୍ତୁ ଦୁଇ ତିନି ଯେତେବେଳେ ଇଲେକ୍ସନ ଆସୁଛି, ସରକାର କିଛିଟା ଟିକେ କରୁଛି କି ହଁ, ଏହା ପୂର୍ବରୁ 2 ବର୍ଷ 2-3 ବର୍ଷ କରୋନା ପୂର୍ବରୁ ଜଷ୍ଟ ସେମାନେ କହିଥିଲେ କି ତମେ ଆଫିଡେଭିଟ୍ କରିଦିଅ, ପଇସାଟା ମିଳିବ।
ଆଜ୍ଞା।
କିନ୍ତୁ ଆମେ ସବୁ ସେଥିରୁ ଆଫିଡେଭିଟ୍ ଗୋଟେ କଲୁ, ଆପ୍ଲାଇ କଲୁ, କିନ୍ତୁ ତା ଇଲେକ୍ସନ ପରେ ଆଉ କିଛି ନାହିଁ।
ହୁଁ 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 ହୁଁ
ଯେତେବେଳେ ଇଲେକ୍ସନ ଆସୁଛି ଯେ ସରକାର କ'ଣ ଟିକେ କରୁଛନ୍ତି କି ହଁ ନାଇଁ ଏଗୁଡ଼ା ମିଳିଯିବ ମିଳିଯିବ ଏମିତି କହୁଛନ୍ତି, ବାକି ତ ଆଉ କିଛି ସେମିତି ନାହିଁ। ଆମେ ତ ଆଶା ତ ରଖିଛୁ ମିଳିବ ବୋଲି, କିନ୍ତୁ କୋଉଠୁ ମିଳିବ କେମିତି ମିଳିବ ସେଇଟା କିଛି ଜଣା ନାହିଁ।
ଆଜ୍ଞା। ତ ଯେଉଁ 8,000 ଟଙ୍କା ଯେଉଁ ଡିପୋଜିଟ୍ ଯେଉଁମାନେ ଗରିବ ଶ୍ରେଣୀ ଲୋକମାନେ ଡିପୋଜିଟ୍ କରିଥିଲେ ତା ତଳକୁ ସେମାନଙ୍କୁ ପାଖାପାଖି ଟଙ୍କା ପ୍ରଦାନ କରାଯିବ, ତାଙ୍କୁ ଅର୍ଥ ଫେରସ୍ତ ଦିଆଯିବ ବୋଲି ଗୋଟେ ନିଷ୍ପତ୍ତି ନିଆଯାଇଛି।
ହତାଶ ହେଇକି ବସିଛୁ।
କିନ୍ତୁ ଯେତେବେଳେ ଆପଣଙ୍କର ଯିଏ 50,000, ଯିଏ 12,000, ଯିଏ 15,000, ଯିଏ ଲକ୍ଷେ, 2 ଲକ୍ଷ, ଆପଣ ବି 4 ଲକ୍ଷ ଟଙ୍କା ଡିପୋଜିଟ୍ କରିଛନ୍ତି, ତାଙ୍କର କେବେ ଫେରସ୍ତ ହେବ ତାର କୌଣସି ସୂଚନା ଏପର୍ଯ୍ୟନ୍ତ ଜଣାନାହିଁ।
ଆଜ୍ଞା
ଯାହା ଯେହେତୁ ଏଥିରେ ପାଖାପାଖି 40 ଲକ୍ଷ ଲୋକ କ୍ଷତିଗ୍ରସ୍ତ ଅଛନ୍ତି। ଏଇ ଯେଉଁ ଆପଣଙ୍କର ସମ୍ପୂର୍ଣ୍ଣ ଚିଟଫଣ୍ଡ କାରବାର ପାଖାପାଖି 40 ଲକ୍ଷ ଯେଉଁମାନେ ଜମାକାରୀ ସେମାନେ କ୍ଷତିଗ୍ରସ୍ତ ହୋଇଛନ୍ତି।
ଆଜ୍ଞା
ପାଖାପାଖି 20,000 କୋଟି ଟଙ୍କାର କାରବାର, ଚିଟଫଣ୍ଡ କାରବାର ଓଡ଼ିଶାରେ ହେଇଛି ଏବଂ ମାତ୍ର ତା ଦେହରୁ 42ଟି କମ୍ପାନୀକୁ ଯେଉଁମାନଙ୍କୁ ରେଡ୍ କରାଗଲା, ଆପଣଙ୍କର କଟକ, ଭୁବନେଶ୍ୱର, ଆପଣଙ୍କର ବାଲେଶ୍ୱର, ବ୍ରହ୍ମପୁର, ଏଇ ଯେଉଁ ମାତ୍ର 42ଟି କମ୍ପାନୀକୁ ସିବିଆଇ ତାଙ୍କୁ ତାର ଅଧିକାରୀମାନଙ୍କୁ ଯାଞ୍ଚ କରିଛି, ତାଙ୍କୁ ଗିରଫଦାରୀ କରିଛି, ସେମାନଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ଠାବ କରିଛି, ସିଜ୍ କରିଛି।
ଆଜ୍ଞା
କିନ୍ତୁ ଯେତେବେଳେ 300ରୁ 400 କମ୍ପାନୀ ଓଡ଼ିଶାରେ କାମ କରୁଥିଲେ ଏବଂ ତାଙ୍କ ପାଖରେ ସିବିଆଇ ହଉ, ଆପଣଙ୍କ ଇଡି ହଉ ଏବଂ ରାଜ୍ୟ ପୋଲିସ ହଉ, ସେମାନଙ୍କ ପାଖରେ ପହଞ୍ଚି ପାରିନି।
ଆଜ୍ଞା
ତେଣୁ ଆହୁରି ବି ଅନେକ ତା ଦେହରେ ଗିରଫଦାରୀ ହେବେ ଏବଂ ଯେତେବେଳେ ପ୍ରକ୍ରିୟା ଆହୁରି ତ୍ୱରାନ୍ୱିତ ହେବ, ଆହୁରି ବହୁତ ତା ଦେହରେ ବଡ଼ ମାଛ ବି ତା ଦେହରେ ପଡ଼ିବେ, ବହୁତ ନେତା ମନ୍ତ୍ରୀ ବି ସାମିଲ ହେବେ। ତେଣୁକରି ଆପଣ ଯେତେବେଳେ 4 ଲକ୍ଷ ଟଙ୍କା ଡିପୋଜିଟ୍ କରୁଛନ୍ତି, ଆପଣ କେବେ ଫେରି ପାଇବେ, ଏମିତି ଗୋଟେ ଆପଣଙ୍କ ଭିତରେ ଗୋଟେ ଆଶା ଆସୁଛି କି ଖୁବ୍ ଶୀଘ୍ର ପାଇଯିବେ?
ସାର୍ ଏଇଗୁଡ଼ା ତ ହେଲାଣି 12-13 ବର୍ଷ ଆସି ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନିଆଯାଉନି ଗଭର୍ଣ୍ଣମେଣ୍ଟ ତରଫରୁ।
ଆଜ୍ଞା
ଆଉ ଆମେ କ'ଣ ଆଶା ରଖିବୁ କହୁନାହାନ୍ତି?
ଆଜ୍ଞା,
ତେଣୁ ଭାବୁଛୁ କି ଏଗୁଡ଼ାକ କିଛି ସେମିତି ଗଭର୍ଣ୍ଣମେଣ୍ଟ ଯେତେବେଳେ ଏଇ ଇଲେକ୍ସନ୍ ଆସୁଛି ସେତେବେଳେ କ'ଣ ଟିକେ ଉଜାଗର କରୁଛନ୍ତି, ହଁ ଆମେ ଇୟା କରିଦେବୁ ତା କରିଦେବୁ, ଆଉ ତାପରେ ଗଲା ପରେ କିଛି ନାହିଁ।
ନିଶ୍ଚିତ ଭାବରେ। ତ ନିଶ୍ଚିତ ଭାବରେ ଆମ ସହିତ ଥିଲେ ଜୟନ୍ତ ସୂର୍ଯ୍ୟମଣି ଦାସ ଥିଲେ ଜମାକାରୀ, ଜଣେ ଜମାକାରୀ ଥିଲେ।
ତେଣୁକରି ଏ
ପାଖାପାଖି 4 ଲକ୍ଷ ଟଙ୍କା ସିସୋର ଚିଟଫଣ୍ଡ ଯେଉଁ କମ୍ପାନୀ ଥିଲା ସେଥିରେ ସେ ଜମାକାରୀ କରିଥିଲେ। ସେ ଜଣେ ରିଟାୟାର୍ଡ ପୂର୍ବତନ ସେନା କର୍ମଚାରୀ।
ଆଜ୍ଞା।
ତେଣୁ ନିଜର ଯେଉଁ ପରିବାରର ବୋଝକୁ ନେଇକି ସେ ଗୋଟେ ସେଇ ସମୟରେ 2011-12 ମସିହାରେ ସେ ଗୋଟେ ଚିନ୍ତା କରିଥିଲେ ଯେ ମୁଁ ଯଦି 4 ଲକ୍ଷ ଟଙ୍କା ଜମା କରୁଛି, ତାହେଲେ ଇଏ ଗୋଟେ ପରବର୍ତ୍ତୀ ମୁହୂର୍ତ୍ତରେ ମୋତେ ସାହାଯ୍ୟ କରିବ, ମୋ ପରିବାରକୁ ପ୍ରତିପୋଷଣ କରିପାରିବ, ଗୋଟେ ଉଜ୍ଜଳ ଆଶା ଦେଖୁଥିଲେ। କିନ୍ତୁ ସିଏ ନିରାଶ ହୋଇଛନ୍ତି, ଯେହେତୁ ଇଏ ହେଉଛି 8,000 ଟଙ୍କା ତଳକୁ ଯେଉଁମାନେ ଡିପୋଜିଟ୍ କରିଥିଲେ ସେମାନଙ୍କ ପାଇଁ ଗୋଟେ ସେମାନଙ୍କ ଟଙ୍କା ଫେରସ୍ତ ପାଇବେ। କିନ୍ତୁ ଏ ସୂର୍ଯ୍ୟକାନ୍ତ ଦାସ ସେ କାଟାଗୋରୀ ଆସୁନାହାନ୍ତି, ସେ ଆହୁରି ବି ଅପେକ୍ଷା କରିବାକୁ ପଡ଼ିବ।
ଆଉ ବି ତାଙ୍କୁ ସ୍ୱପ୍ନ ଦେଖିବାକୁ ପଡ଼ିବ କେବେ ତାଙ୍କ ଟଙ୍କା ସେ ଜମା ପାଇବେ।
ଆଜ୍ଞା।
କ'ଣ କହିବାକୁ ନେଇକି?
ଆଜ୍ଞା ଆଜ୍ଞା, ଦେଖନ୍ତୁ, ସିସୋର ଗୋଟିଏ ବଡ଼ କମ୍ପାନୀ ଥିଲା, ତାର ଗୋଟିଏ ମିଡ଼ିଆ ହାଉସ୍ ମଧ୍ୟ ଗଠନ କରିଥିଲେ ଏବଂ ତାଙ୍କର ଯେଉଁ ସ୍ଥାବର ଅସ୍ଥାବର ପ୍ରପର୍ଟି ଥିଲା ତାର ଭ୍ୟାଲୁଏସନ୍ କେତେ ସରକାର ତାଙ୍କୁ ଆଟାଚ୍ କରିଛନ୍ତି।
ଆଜ୍ଞା। ହୁଁ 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 ହୁଁ
ତ ଏମାନେ ଯେଉଁମାନେ ସାର୍ଟିଫିକେଟ୍ ଦେଖାଉଛନ୍ତି, ସିସୋର ଦେଖାଉଥିଲି ଆପଣଙ୍କର ଟିଭି ପର୍ଦ୍ଦା ମାଧ୍ୟମରେ ଯେଉଁ ଦେଖାଉଛନ୍ତି, ସେଇ ଆଟାଚମେଣ୍ଟରୁ ଯେଉଁ ଆସିବା କଥା ସେ କୁଆଡ଼େ ଗଲା?
ହୁଁ ହୁଁ ହୁଁ
ତାର ବ୍ୟବସ୍ଥା ଢଙ୍ଗରେ ବିଭିନ୍ନ ପ୍ରପର୍ଟି ଅଛି, ଘର ଭଡ଼ାଠୁ ଆରମ୍ଭ କରିକିରି ଇମୁଭେବୁଲ ପ୍ରପର୍ଟି ଅଛି, ତ ତାକୁ ବିକ୍ରି କରିବା ପାଇଁ ମଧ୍ୟ କୋର୍ଟ ମହାଶୟ ନିର୍ଦ୍ଦେଶ ଦେଇଥିବେ। ଏବଂ ଆଉ ଗୋଟେ କଥା କହିବି, ସୂର୍ଯ୍ୟମଣି ବାବୁ ଜଣେ ନିହାତି ଭାବରେ ସଚେତନ ବ୍ୟକ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସେ ଦେଶ ପାଇଁ ଲଢ଼ିଛନ୍ତି।
ଆଜ୍ଞା।
ତାଙ୍କ ଭଳି ବ୍ୟକ୍ତିତ୍ୱ ମାନଙ୍କୁ ଚିହ୍ନଟ କରିବା କ'ଣ ଏଇ ଚିଟଫଣ୍ଡ ଇନକ୍ୱାରି କମିଶନ ଯେଉଁ ବସିଥିଲେ ତାଙ୍କ ସହିତ ସେ ଯୋଗାଯୋଗ କରିଛନ୍ତି କି?
ହୁଁ
ଏବଂ ପ୍ରକୃତରେ କହିବାକୁ ଗଲେ ଗୁଡ଼ିଏ ଚିଠି ଲେଖା ଆରମ୍ଭ ହେଲା, ଆପଣ ଦେଖିଥିବେ ଗଦା ଗଦା ଚିଠି ଚିଟଫଣ୍ଡ ଜମାକାରୀମାନେ ଦେଉଥିଲେ ଏବଂ ତାର ଉତ୍ତର କ'ଣ ରଖାଗଲା, ତା ଉପରେ ପ୍ରକ୍ରିୟା କ'ଣ ହେଲା, ଏସବୁ ବିଷୟରେ ଓଡ଼ିଶାର ଜନସାଧାରଣ ଏକଦମ ମାନେ ଅନ୍ଧାରରେ ରହିଛନ୍ତି, ଅବଗତ ହେଇପାରିଲେନି।
ହୁଁ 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 ଅବଗତ ହେଇପାରିଲେ ନାହିଁ। ଆଜ୍ଞା।
ଯାହା କହୁଥିଲେ ଭାଇ ଯେ ପ୍ରତିବେଳେ ଇଲେକ୍ସନ ଆସିଲେ ଏମିତି ଗୋଟେ ହଟଚମଟ ହବ, ତାପରେ ପୁଣି ଯେମିତି ଯେମିତି ହେଇଯାଏ।
ଗୋଟେ ତତ୍ପର ହୁଏ, ତାପରେ ସୁପ୍ତ ହୋଇଯାଆନ୍ତି ସରକାର। ଆଜ୍ଞା
କିନ୍ତୁ ମୋର ଗୋଟିଏ ସାର୍ଙ୍କୁ, ଭାଇଙ୍କୁ ଗୋଟିଏ ପ୍ରସ୍ତାବ ରହିବ ଯେ ସେ ଡାଇରେକ୍ଟ ୟା ଉପରେ ହାଇକୋର୍ଟ କରନ୍ତୁ।
ଆଜ୍ଞା।
ହାଇକୋର୍ଟ କଲେ ଯୋଉ ଶୁଣନ୍ତୁ, ଜଣେ ଯିଏ ରେସ୍ପନ୍ସିବୁଲ ନେବା କଥା, ଯିଏ ଦାୟିତ୍ୱ ନେବା କଥା ସରକାର, ସେ ମଧ୍ୟ କାଠଗଡ଼ାକୁ ଭିଡ଼ା ହେବା ଦରକାର।
ହୁଁ
ଆପଣ 300 କୋଟି ଟଙ୍କାର ଯୋଉ କର୍ପସ ଫଣ୍ଡ କରିଛନ୍ତି ତାର କେବେ କାର୍ଯ୍ୟକାରୀ ହବ?
ତାହା କେବେ କାର୍ଯ୍ୟକାରୀ ହେବ ତାକୁ ବି ନେଇ ଗୋଟେ।
କାହିଁକି ନା ଯୋଉ କମିଶନଟି ଗଠନ କରାଗଲା ତା ପାଇଁ ଗୋଟେ ଏଷ୍ଟାବ୍ଲିଶମେଣ୍ଟ କଷ୍ଟ ରହୁଥିବ, ତାର କଷ୍ଟ କେତେ ହେଲାଣି, ତ ସେ ପଇସା ମଧ୍ୟ ଦିଆଯାଇ ପାରିଥାନ୍ତା।
ହୁଁ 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 ଆଜ୍ଞା। ନିଶ୍ଚିତ ମୋ ସହିତ ଅଛନ୍ତି ରବି ଦାସ, ପରାମର୍ଶଦାତା, ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚର ପରାମର୍ଶଦାତା। ସାର୍, ସ୍ୱାଗତ କରିବି ଆଜିର ଆଲୋଚନାକୁ। ସାର୍, ରାଜ୍ୟ ସରକାର ଗୋଟେ ଇଏ କରିଛନ୍ତି, ଗୋଟେ ପ୍ରକ୍ରିୟା ଷ୍ଟାର୍ଟ କରିଛନ୍ତି, ଯେଉଁମାନେ ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହେବ। ଯେଉଁମାନେ 8,000 ଟଙ୍କା ତଳକୁ ଯେଉଁମାନେ ଡିପୋଜିଟ୍ କରିଥିଲେ ସେମାନଙ୍କୁ ତାଙ୍କ ପ୍ରକ୍ରିୟା ଆରମ୍ଭ ହୋଇଛି, ସେମାନଙ୍କର ଯେଉଁ ଟଙ୍କା ତୁରନ୍ତ ଫେରାଯିବ। ତ ଯେଉଁମାନେ 8,000 ଟଙ୍କାର ଯେଉଁମାନେ ଉର୍ଦ୍ଧ୍ୱ ରଖିଛନ୍ତି ଟଙ୍କା, କିଏ 4 ଲକ୍ଷ, 2 ଲକ୍ଷ, 50,000, କିଏ ଲକ୍ଷେ ଟଙ୍କା ଡିପୋଜିଟ୍ କରୁଛନ୍ତି, ସେମାନେ ଆମ ସହିତ ବି ଏବେ ଜଣେ ଆଲୋଚନାରେ ସାମିଲ ହେଇଥିଲେ ଜଣେ ଆପଣଙ୍କ ସୁଦର୍ଶନ, ସରି, ଆପଣଙ୍କର ସୂର୍ଯ୍ୟମଣି ଦାସ ଜଣେ ଜମାକାରୀ ଆମ ସହିତ ସାମିଲ ହେଇଥିଲେ।
ସୂର୍ଯ୍ୟ।
ସିଏ କହୁଥିଲେ ଯେ ମୁଁ 4 ଲକ୍ଷ ଟଙ୍କା ଜମା କରିଛି, କେବେ ତାର ରିଟର୍ଣ୍ଣ ପାଇବି, କେବେ ମୋତେ ଫେରସ୍ତ କରାଯିବ, ତାକୁ ନେଇକି ମଧ୍ୟ ମୋ ମନରେ ଗୋଟେ ସନ୍ଦେହ ଉପୁଜୁଛି। ତ ସାର୍, କିଭଳି ଦେଖୁଛନ୍ତି ଆପଣ ପରାମର୍ଶଦାତା ହିସାବରେ ଆପଣଙ୍କର ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚରେ ଗୋଟେ କାର୍ଯ୍ୟ କରୁଥିଲେ, ଆପଣ ବିଭିନ୍ନ ପ୍ରକାର ଆନ୍ଦୋଳନକୁ ଓହ୍ଲେଇଥିଲେ, ଯେଉଁମାନେ ଓଡ଼ିଶାର ଜନସାଧାରଣ ଯେଉଁମାନେ ଚିଟଫଣ୍ଡରେ ସାମିଲ ମାନେ ଜମା କରିଥିଲେ ତାଙ୍କର ସ୍ୱାର୍ଥକୁ ନେଇକି ଆମର ଆନ୍ଦୋଳନ କରୁଥିଲେ। ତ ସରକାରଙ୍କ ନିଷ୍ପତ୍ତି କେତେ ଆଗକୁ ଯିବ ଏବଂ କ'ଣ କରାଯାଇପାରିବ, ଆଗକୁ ପଦକ୍ଷେପ କ'ଣ ନିଆଯାଇପାରିବ? ଶ୍ରୀଯୁକ୍ତ ରବି ଦାସ।
ଦେଖନ୍ତୁ, ଏଇଟା ଗୋଟେ ସରକାର ଲୋକକୁ ଠକିବା ପାଇଁ କି ବିଭିନ୍ନ ସମୟରେ 8,000, କେତେବେଳେ କହିଲେ ସର୍ବ 10,000 ଟଙ୍କାରୁ କମ କମିଶନ ବସେଇଲେ। ଯୋଉ ବାଟେ ଆମର ଲକ୍ଷ୍ୟ ହେଲା ଯେ ଜମାକାରୀ ମାନେ ଅର୍ଥ ଫେରିପାଇବେ।
ଆଜ୍ଞା
ମୁଁ କହୁନି, ଆମେ ଦାବି ତ କରିବା, ସେମାନେ କରିଥିଲେ।
ଆଜ୍ଞା।
କିନ୍ତୁ ମନେ ଅଛି ଆପଣଙ୍କର, ଯେତେବେଳେ ଜମାକାରୀ ମାନଙ୍କ ଏଇ ଚିଟଫଣ୍ଡ ଉପରେ କାର୍ଯ୍ୟାନୁଷ୍ଠାନ ହେଲା, ରାଜ୍ୟ ସରକାର ପ୍ରଥମେ ପଶ୍ଚିମବଙ୍ଗ ପରେ ତାପରେ ଓଡ଼ିଶାରେ ସବୁଯାକ ଚିଟଫଣ୍ଡ ସଂସ୍ଥା ଗୁଡ଼ିକ ଉପରେ ରାଜ୍ୟ ସରକାରଙ୍କର ସଂସ୍ଥା EOW ପକ୍ଷରୁ କାର୍ଯ୍ୟାନୁଷ୍ଠାନ ହେଲା, ସିଜ୍ ହେଲା, ତାଙ୍କ ପ୍ରପର୍ଟି ସିଜ୍ ହେଲା, ତାଙ୍କ ଗାଡ଼ି ମଟର ସିଜ୍ ହେଲା, ତାଙ୍କ ଅଫିସ ସିଜ୍ ହେଲା, କମ୍ପ୍ୟୁଟର ସବୁ କଥା କରାଗଲା।
ହୁଁ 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 ଆଜ୍ଞା ଆଜ୍ଞା ଆଜ୍ଞା।
ସେତେବେଳେ ସାରା ରାଜ୍ୟରେ 2014 ନିର୍ବାଚନ ଯେହେତୁ ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ଜମାକାରୀ ମାନଙ୍କ ଅର୍ଥ ଫେରସ୍ତ ଦିଆଯିବ, ଦିଆଯିବ।
ହୁଁ ହୁଁ ଆଜ୍ଞା
ଏବଂ କେବଳ ସେତିକି ନୁହେଁ, ଏକଥା ମଧ୍ୟ କହିଲେ ଯେ ଗୋଟେ କମିଶନ ବସିବ, କୋଉମାନେ ଏଥିପାଇଁ ଦାୟୀ ତାକୁ ବାହାର କରାଯିବ।
ଆଜ୍ଞା।
ଏବଂ ଯୋଉମାନେ ଯଦି ରାଜନୈତିକ କୁହନ୍ତୁ, ପ୍ରଶାସନିକ ଅଧିକାରୀ, ଆମେ ସେଟା କହିଲୁ ରାଜନୈତିକ ନେତାମାନେ ହିଁ ପ୍ରଶାସନିକ ଅଧିକାରୀ ମାନେ ଆକୁ ଉତ୍ସାହିତ କରି କରିଛନ୍ତି।
ହୁଁ ହୁଁ ଆଜ୍ଞା ଆଜ୍ଞା।
ଆମେ ଫଟୋ ବି ଦେଖାଗଲା। କିନ୍ତୁ ମୁଖ୍ୟମନ୍ତ୍ରୀ କଥା କହିଲେ, କମିଶନ ବସିଲା ପରେ ସେ କମିଶନର ଢାଞ୍ଚାକୁ ସେ ବଦଳେଇ ଦେଲେ। ଜଣେ କମିଶନ ଗଲେ, ସେ କମିଶନ ମଧ୍ୟ ଚାଲିଗଲା ପରେ ଆଉ ଜଣେ କମିଶନ ହେଲେ, ସେତେବେଳକୁ ସେ କମିଶନ ଢାଞ୍ଚା ବଦଳେଇ ଦେଲେ।
ହୁଁ ହୁଁ
କହିଲେ ନାଇଁ ନାଇଁ, ଆଉ ଯେ ଯୋଉମାନେ ଏଥିପାଇଁ ଦାୟୀ ତାଙ୍କର କଣ ଧରାଯିବାର କିଛି ନାହିଁ, କାରଣ 42ଟା କମ୍ପାନୀ।
ହୁଁ ହୁଁ
ତା ଭିତରେ ସୁପ୍ରିମକୋର୍ଟକୁ ମାମଲା ଗଲା, ସୁପ୍ରିମକୋର୍ଟ 42ଟା ବଡ ବଡ କମ୍ପାନୀର ଦାୟିତ୍ୱ ସିବିଆଇ କି ହସ୍ତାନ୍ତର କରିଦେଲା। ଯେଉଁମାନେ ବଡ କମ୍ପାନୀ ମାନେ ଯେଉଁମାନେ 500 କୋଟି ଟଙ୍କାରୁ ଅଧିକ କାରବାର କରିଛନ୍ତି ଏବଂ ଦିଟା ଏକାଧିକ କାରବାର କରିଛନ୍ତି, ତାକୁ ସିବିଆଇ ହସ୍ତାନ୍ତର କରିଦେଲା। ତେଣୁ ରାଜ୍ୟ ସରକାରଙ୍କ ହାତରୁ ସେଇଟା ଚାଲିଗଲା ସିବିଆଇ ହାତକୁ। କିନ୍ତୁ ମର୍ମର କଥା ହଉଛି, ତା ଭିତରେ ରାଜ୍ୟ ସରକାର ଆଇନ ପ୍ରଣୟନ କଲେ। ସେ ଆଇନ କଣ କହିଲା? ଏଇ ଯୋଉ ଚିଟଫଣ୍ଡ ଟଙ୍କା ଧରାଯିବ, ତାଙ୍କର ଯୋଉ ସମ୍ପତ୍ତି ଥିବ, ତାଙ୍କର ଯାହା ଜମିବାଡି ଥିବ, ତାଙ୍କର ଯାହା ବ୍ୟବସ୍ଥା ଥିବ, ସେ ଟଙ୍କା ଯୋଉମାନେ ଜମା କରିବେ ତାଙ୍କ କତିକି ଯିବ। ସେ ଆଇନ ହେଲା, ସ୍ପେଶାଲ କୋର୍ଟ ବି ହେଲା। କିନ୍ତୁ ରାଜ୍ୟ ସରକାର ଆପଣ ଦେଖନ୍ତୁ, ଇଆଡେ କମିଶନ ବି ଚାଲିଲା। ସେଥିରେ ମଧ୍ୟ 5 ବର୍ଷ, 7 ବର୍ଷ କାଳ, 8 ବର୍ଷ କାଳ ଯେଭଳି ଭାବରେ ଧନ୍ଦା ଚାଲିଲା, ବାଧ୍ୟ ହେଇକି ଜମାକାରୀ ମାନେ ଦେଲେ, ଆଫିଡେଭିଟ ଦେଲେ, ଇଏ ଦେଲେ, ଲକ୍ଷ ଲକ୍ଷ ଟଙ୍କା ସଂଖ୍ୟାରେ 300 କୋଟି ଟଙ୍କା କର୍ପସ ଫଣ୍ଡ ବି ହେଲା। କଲେ ସରକାର କଲେ ଯଦି ତାଙ୍କର ଆନ୍ତରିକତା ଦେଖେଇବା ପାଇଁ। ଆପଣ ଏ କର୍ପସ ଫଣ୍ଡରୁ ପଇସା ଦେବା ଆରମ୍ଭ ହେଲା 2019 ନିର୍ବାଚନ ପୂର୍ବରୁ, କିଛି କିଛି ଦେଇଦେଲେ, କିନ୍ତୁ ମୌଳିକ କଥାକୁ ଗଲେନି। କିନ୍ତୁ ଆ ଭିତରେ ଯୋଉ ମାମଲା ଅଦାଲତକୁ ଯାଇଛି, ସୁପ୍ରିମକୋର୍ଟ ହଉ ବା ହାଇକୋର୍ଟ ହଉ, ହାଇକୋର୍ଟ କହିଛି ତମେ ତାଙ୍କୁ ଦେବାକୁ ପଡିବ, ଆଇନ ଅନୁସାରେ ତମେ ତାଙ୍କୁ ଦେବାକୁ ପଡିବ। ଯିଏ ଯେତିକି ଟଙ୍କା ରଖିଛନ୍ତି ସେତିକି ଟଙ୍କା ନ ପାଇପାରନ୍ତି, କିନ୍ତୁ ଯାହା ସମ୍ପତ୍ତି ଅଛି, ଯୋଉ ଜିନିଷ ଅଛି, ତାକୁ ବିକି ବାକିକି ଦେବାକୁ ପଡିବ। ଯୋଉଠି ଟଙ୍କା ଅଛି ସେ ଟଙ୍କା ସେ ଅନୁସାରେ ଦେବାକୁ ପଡିବ। କୋର୍ଟ ବାରମ୍ବାର କହୁଛନ୍ତି, କିନ୍ତୁ ରାଜ୍ୟ ସରକାର ତତ୍ପର। ଆମରି ପଡୋଶୀ ରାଜ୍ୟ ଛତିଶଗଡ଼ରେ ମଧ୍ୟ ଏ କଥା ହେଇଛି। ଏବଂ ଛତିଶଗଡ଼ରେ ଭୂପେଶ ସିଂ ବାଘେଲ ସରକାର ଆସିଲା ପରେ ସବୁ ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଭରିବା ପାଇଁ ବିଧିବଦ୍ଧ ଭାବରେ ପ୍ରୋସେସ ଆରମ୍ଭ ହେଇଛି ଏବଂ ଭଲ ଭାବରେ ପ୍ରୋସେସ ଆରମ୍ଭ ହେଇଛି। ମୁଁ କହିଲି ତାକୁ ବି ଉଦାହରଣ ଭାବରେ ନିଅ, କର। କିନ୍ତୁ ଇଏ କୋଉ ଦିଗରେ କାମ କରିନାହାନ୍ତି। ବର୍ତ୍ତମାନ ଯେହେତୁ ପୁଣି ନିର୍ବାଚନ ଆସିଲାନି, ଯୋଉଟା ସେତେବେଳେ କହିଥିଲେ ଯେ ସ୍ୱଳ୍ପ ଜମାକାରୀଙ୍କୁ ଆମେ ଦେଇଦେବୁ, ସେଇ କଥା ପୁଣି କହୁଛନ୍ତି। କିନ୍ତୁ କଥା ସେଠି ନୁହେଁ, କଥା ହଉଛି ଏଥିରେ ପ୍ରାୟ 20,000 କୋଟି ଟଙ୍କାର କାରବାର ହେଇଛି। ଛୋଟ ଛୋଟ ଜମାକାରୀ ଅଛନ୍ତି, ବଡ ଜମାକାରୀ ବି ଅଛନ୍ତି। ବଡ ଜମାକାରୀଙ୍କ ସମ୍ପତ୍ତି ଜମା ନେଲା। ଏଠି ଆପଣ ଜାଣିଛନ୍ତି ଏସଟିଭି ଯୋଉ ଷ୍ଟୁଡିଓ ହେଇଥିଲା, ଯୋଉ ଘର ହେଇଥିଲା, ତାକୁ ମଧ୍ୟ ସିଜ୍ କରିଦେଲେ। ସେ ଟଙ୍କା, ସେ ସମ୍ପତ୍ତି ଗଲା କୁଆଡେ?
ଆଚ୍ଛା, ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରଶ୍ନ ଆସୁଛି।
ସମ୍ପତ୍ତି ଗଲା କୁଆଡେ?
ଶ୍ରୀଯୁକ୍ତ ଦାସ, ଗୋଟେ ପ୍ରଶ୍ନ ଆସୁଛି, ଯେତେବେଳେ 8,000 ଟଙ୍କା ବା ତାଠାରୁ କମ୍ ଦାବି ଯେଉଁମାନେ ଜମାକାରୀ କରିଥିଲେ ସେମାନଙ୍କୁ ପାଖାପାଖି 92 କୋଟି 58 ଲକ୍ଷ 78 ହଜାର ଟଙ୍କା, ଏଇ ଯେଉଁ 8,000 ଟଙ୍କା ଏବଂ ତାଠାରୁ ଯେଉଁମାନେ କମ୍ ଇଏ କରିଥିଲେ ସେମାନଙ୍କୁ ଏତିକି ପରିମାଣ ଟଙ୍କା ତାଙ୍କୁ ଫେରସ୍ତ ଦିଆଯିବ। କିନ୍ତୁ ପାଖାପାଖି ଏଥିରେ ଯେଉଁ ଆପଣ କହୁଛନ୍ତି ଯେ ପାଖାପାଖି 20,000 କୋଟି ଟଙ୍କାର ଚିଟଫଣ୍ଡ କାରବାର ରହିଛି, ଇଏ ମାତ୍ର 92 କୋଟି ଟଙ୍କା 58 ଲକ୍ଷ 78 ହଜାର ଟଙ୍କା ମାତ୍ର ଫେରେଇବେ। ଆଉ ସେଥିରେ ହେଉଛନ୍ତି ଆପଣଙ୍କର ମାତ୍ର ଅଳ୍ପ ଯେଉଁମାନେ, ମାନେ ବହୁତ ଅଳ୍ପ ସଂଖ୍ୟକ ଜମାକାରୀ ସେ ଟଙ୍କା ଫେରସ୍ତ ପାଇବେ। ତେଣୁ ବାକି ଯେଉଁ ରହିଲା ଯେଉଁ 20,000 ଟଙ୍କା କ୍ଷତିଗ୍ରସ୍ତ,
ଯୋଉ କମିଶନ ବସିଥିଲା, ସେ କମିଶନ ଯୋଉ ସୁପାରିଶ କରିଥିଲା, ସେଇ ସୁପାରିଶ ଆଧାର ଉପରେ କରୁଛନ୍ତି ନା।
ତ ସାର୍, ତାର ଯୋଉ ବଡ଼ ଟଙ୍କା ଯେଉଁମାନେ ଅଧିକ ବିପୁଳ ଟଙ୍କା ଯେଉଁମାନେ ଜମାକାରୀ ଜମା କରିଥିଲେ ସେମାନଙ୍କ ଟଙ୍କା କେବେ ପାଇବେ? ଇଏ ତ ମାତ୍ର ଯୋଉ 8,000 ଟଙ୍କା ତା ତଳକୁ ଯେଉଁମାନେ ଜମାକାରୀ କରିଥିଲେ ତାଙ୍କ ମାତ୍ର ଗୋଟେ ତାକୁ ଦେବେ ମାତ୍ର 92 କୋଟି 58 ଲକ୍ଷ ଟଙ୍କା ମାତ୍ର ଦେବେ, ସୁଝିବେ, ତାଙ୍କୁ ଫେରସ୍ତ କରିବେ। କିନ୍ତୁ ଯୋଉ 20,000 କୋଟି ଟଙ୍କାର ଆପଣ କହୁଛନ୍ତି ଏଥିରେ ଚିଟଫଣ୍ଡ କାରବାର ହେଇଛି, ବାକି ଟଙ୍କା କେବେ ସେ ଲୋକମାନେ ପାଇପାରିବେ, ଜମାକାରୀମାନେ କେବେ ପାଇପାରିବେ ଶ୍ରୀଯୁକ୍ତ ଦାସ?
ଦେଖନ୍ତୁ, ଆଇନ ଅନୁସାରେ, ବ୍ୟବସ୍ଥା ଅନୁସାରେ ସେମାନେ ପାଇବାକୁ ହକଦାର। ଏବଂ ଏକଥା ନିଜେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ। ଆପଣ ଯଦି 2014 ପୂର୍ବରୁ ଦେଖିବେ, ଏକଥା ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଏବଂ ସେମାନଙ୍କର ସମ୍ପତ୍ତି ଜବତ କରିଛ, ଯାଞ୍ଚ କରିଛ। ଆପଣ ସାହାରା ଘଟଣା ସୁପ୍ରିମକୋର୍ଟ କଣ କହିଲେ ଶୁଣନ୍ତୁ। ସାରା ଭାରତ ପୁଞ୍ଜି କାରବାର ସାହାରା ତ ସବୁଠୁ ବଡ। ସାହାରା ମଧ୍ୟ ଓଡିଶାରେ ତ ପ୍ରାୟ 8 ଲକ୍ଷ 10 ଲକ୍ଷ ଲୋକ ଅଛନ୍ତି। ତେଣୁ ସୁପ୍ରିମକୋର୍ଟ କଣ କହିଲା? ସେଇଟା ମଧ୍ୟ କେନ୍ଦ୍ର ସରକାରଙ୍କ ପାଖରେ 24,000, ସେବି ପାଖରେ 24,000 25,000 କୋଟି ଟଙ୍କା ବି ଅଛି। ସେ ଟଙ୍କା ବି ବଣ୍ଟା ହଉନି। ତା ସତ୍ତ୍ୱେ ତାର ବିପୁଳ ସମ୍ପତ୍ତି ଅଛି, ତା ମଧ୍ୟ ବଣ୍ଟା ହଉନି। ଇଏ କି କାରବାର ଚାଲିଛି? ଜାଣେ ପୁଞ୍ଜି କାରବାରରେ ଯୋଉମାନେ ସମ୍ପୃକ୍ତ ଅଛନ୍ତି, ଯୋଉ କମ୍ପାନୀ ମାନେ ସମ୍ପୃକ୍ତ ଅଛନ୍ତି, ସେମାନେ ରାଜନୈତିକ ଲୋକମାନଙ୍କ ସହିତ ସଳାସୁତର କରି କରିଛନ୍ତି। ଆପଣ ସାରା ଯାହାକୁ କୁହାଯାଉଛି, ଯାଙ୍କର ଏବେ ନିଧନ ହେଲା, ତାଙ୍କ ପାଇଁ ମୁଁ ଦୁଃଖ ମଧ୍ୟ ପ୍ରକାଶ କରୁଛି। କିନ୍ତୁ ସେ କଣ ତାଙ୍କର ଇଣ୍ଡିଆ ରାଜନୈତିକ ପୁଞ୍ଜି ଏତେ ବଡ ସାମ୍ରାଜ୍ୟ କରିଥିଲେ, ରାଜନୈତିକ ନେତାମାନଙ୍କୁ ସବୁ ରାଜନୈତିକ ମାନଙ୍କୁ ହାତ କରିକି ସମ୍ପର୍କ ସ୍ଥାପନ କରି କରିଥିଲେ।
ଆଜ୍ଞା
ଏଇଠି ଓଡ଼ିଶାରେ ଯୋଉମାନେ କରିଛନ୍ତି, ଧରା ହେଇଛନ୍ତି, ସେମାନେ ମଧ୍ୟ ସେଇ ରାଜନୈତିକ ପ୍ରଶାସନିକ ଲୋକମାନଙ୍କୁ ହାତ କରିକି ଏ କାମ କରୁଥିଲେ।
ଆଜ୍ଞା ସାର୍,
କିନ୍ତୁ ତାଙ୍କ ବିରୁଦ୍ଧରେ ଯୋଉ କାର୍ଯ୍ୟାନୁଷ୍ଠାନ ହବା କଥା, ତାଙ୍କ ବିରୁଦ୍ଧରେ ସିଏ ଜେଲ ଗଲେ କି ନାହିଁ ବଡ କଥା ନୁହେଁ।
ହୁଁ ହୁଁ ଆଚ୍ଛା
କଥା ହଉଛି ଯୋଉମାନେ ଜମାକାରୀ ମାନେ ଦେଇଛନ୍ତି ବିଶ୍ୱାସ କରି, କାରଣ ଜିଲ୍ଲାପାଳ ମାନେ ଜାଣୁଥିଲେ, ସରକାରୀ କର୍ତ୍ତୃପକ୍ଷ ଜାଣୁଥିଲେ, ସରକାରୀ ଅଧିକାରୀ ଜାଣୁଥିଲେ, ମନ୍ତ୍ରୀ ଜାଣୁଥିଲେ, ମନ୍ତ୍ରୀମାନେ ତାଙ୍କ କାର୍ଯ୍ୟକ୍ରମରେ ଯୋଗ ଦଉଥିଲେ।
ଆଜ୍ଞା ହୁଁ ହୁଁ
ତାହେଲେ ସେ ଲୋକମାନଙ୍କ ଯୋଉ ବିଶ୍ୱାସ ହେଇଥିଲା ଦେଇଥିଲେ, ସେଟାକୁ ଫେରିବାକୁ ଓଡ଼ିଶାର ଆଇନ ଅନୁସାରେ ମଧ୍ୟ ଓଡ଼ିଶା ସରକାର ଯୋଉ ଆଇନ କରିଛନ୍ତି ସେ ଅନୁସାରେ ସେମାନେ ହକଦାର, କାହିଁକି ଦିଆହଉନି?
ହୁଁ ହୁଁ ସାର୍ ଆଉ ଗୋଟେ ପ୍ରଶ୍ନ ଆସିବ ଯେତେବେଳେ ସାହାରା ଇଣ୍ଡିଆ ପରିବାରର, ସାର୍ ଆଉ ଗୋଟେ ପ୍ରଶ୍ନ ଆସିବ ଯେତେବେଳେ ସାହାରା ଇଣ୍ଡିଆ ପରିବାରର ଯେଉଁ ସୁବ୍ରତ ରାୟ ଥିଲେ ତାଙ୍କର କିଛି ଦିନ ତଳେ ନିଧନ ହେଇଛି ଏବଂ ପାଖାପାଖି ସାହାରା ଇଣ୍ଡିଆ 9 କୋଟିରୁ ଅଧିକ ନିବେଶ ଏବଂ ଜମାକାରୀ ସେଥିରେ ଜମା ଟଙ୍କା ରଖିଛନ୍ତି ଏବଂ ତାର ସାରା ଦେଶରେ ତାର ବ୍ରାଞ୍ଚ ଖୋଲିଥିଲା, ବିଭିନ୍ନ ଛୋଟ ଛୋଟ ଯେଉଁମାନେ ଗରିବରୁ ଅତି ଗରିବ ଲୋକ ସେଥିରେ ଜମା କରୁଥିଲେ ଏବଂ ବିପୁଳ ପ୍ରକାର ଟଙ୍କା ତାଙ୍କ ପାଖରେ ଜମା କରିଥିଲେ। ସାର୍ ତାଙ୍କର ଅଧିକ ଯେତେବେଳେ ମରିଯାଇଛନ୍ତି, ମୃତ୍ୟୁବରଣ କରିଛନ୍ତି, ସେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସେ ଯେଉଁ ଗଚ୍ଛିତ ଟଙ୍କା, ଯେଉଁ କୋଟି କୋଟି ଟଙ୍କା ସେଠି ଜମା ଅଛି, ସେ ମଧ୍ୟ ଜମାକାରୀମାନେ କେମିତି ପାଇପାରିବେ, ଯେହେତୁ ସାହାରା ଇଣ୍ଡିଆ ପରିବାରର ମୁଖ୍ୟ ଆଉ ନାହାନ୍ତି। ତେଣୁ ଏ ଜମାକାରୀ ମଧ୍ୟ ଗୋଟେ ତାଙ୍କ ମନରେ ଗୋଟେ ପ୍ରଶ୍ନ ହେଉଛି, ଆମେ ଟଙ୍କା ବି କେବେ ପାଇପାରିବୁ?
ନାଇଁ, ସେବିର ମୁଖ୍ୟ କହିସାରିଛନ୍ତି
ଆଜ୍ଞା
ଯେ ସାହାରା ବିରୁଦ୍ଧରେ ଯୋଉ ତଦନ୍ତ ଚାଲିଥିଲା, ଯୋଉ ଲୋକମାନେ ଠକିଛନ୍ତି, ସେ ଯୋଉ ତଦନ୍ତ ଚାଲିଥିଲା ସେ ତଦନ୍ତ ବନ୍ଦ ହେଇନାହିଁ, ବନ୍ଦ ହବ ନାହିଁ।
ଆଜ୍ଞା
ସାହାରା ସିଂଙ୍କ ମୃତ୍ୟୁ ହେଇଗଲେ ମଧ୍ୟ ହବ ନାହିଁ, କାହିଁକିନା ସେ ଜଣେ ବ୍ୟକ୍ତି ବିରୁଦ୍ଧ ନୁହେଁ, ଅନୁଷ୍ଠାନ ବିରୁଦ୍ଧରେ।
ଆଜ୍ଞା ଆଜ୍ଞା
ଏବଂ ସେବି ଅଛି, ସେବି ତାର ତତ୍ତ୍ୱାବଧାରକ, ରିଜର୍ଭ ବ୍ୟାଙ୍କ ଜାଣିଛନ୍ତି, କାହିଁକି ହବ, କାହିଁକି ଏ ଲୋକ ନ ପାଇବେ?
ଆଜ୍ଞା ଆଜ୍ଞା ଆଜ୍ଞା
ତାର ସମ୍ପତ୍ତି ବି ଅଛି। ସୁପ୍ରିମକୋର୍ଟ ତାଙ୍କୁ ବାଧ୍ୟ କରିବା ସେଟା 25,000 କୋଟି ଟଙ୍କା ଦେଇଥିଲା ଏବଂ ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଥିଲା, ତମେ ଯାଇ ତମ ସମ୍ପତ୍ତି ବିକିକି ଲୋକଙ୍କୁ ଦିଅ, ସମ୍ପତ୍ତି ଅଛି,
ଆଜ୍ଞା ଆଜ୍ଞା
କିନ୍ତୁ ସରକାର କାର୍ଯ୍ୟାନୁଷ୍ଠାନ କରିବେନି। କିନ୍ତୁ ଏ ମାମଲା ବନ୍ଦ ହେଇନି, ବନ୍ଦ ହବ ନାହିଁ ବି।
ଆଜ୍ଞା ଆଜ୍ଞା
ମୁଁ କହିଲି ଓଡ଼ିଶାରେ ଲକ୍ଷ ଲକ୍ଷ, 10 ଲକ୍ଷ, 12 ଲକ୍ଷ ଓଡ଼ିଶାରେ କେବଳ ଅଛନ୍ତି, ଭାବନ୍ତୁ,
ଆଜ୍ଞା
ଏବଂ ସେମାନେ ଲକ୍ଷ ଲକ୍ଷ ଟଙ୍କା ଦେଇଛନ୍ତି।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଆମ ସହିତ ଥିଲେ।
ତେଣୁ ଏପରି ଏଇ ଯୋଉଟା କଥାଟା ଆଇନ ଅନୁସାରେ ଯେତେ ଥର ଏ ସଂକ୍ରାନ୍ତରେ ଆମେ ହାଇକୋର୍ଟ ଦେଖିଛୁ, ସୁପ୍ରିମକୋର୍ଟ ଦେଖିଛୁ, ଯୋଉ ଘଟଣା ଯାଇଛି ସୁପ୍ରିମକୋର୍ଟ ବା ହାଇକୋର୍ଟ ଏ ସଂକ୍ରାନ୍ତରେ କଡ଼ା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।
ଆଜ୍ଞା
ଏଇ ଜମାକାରୀଙ୍କ ଅର୍ଥକୁ ତମେ ଖାଇଦେବାର ଅଧିକାର କାହାର ନାହିଁ। ଯଦି ନାହିଁ ତମେ କାହିଁ ତାହେଲେ ସିଜ୍ କଲ, କାହିଁ ସମ୍ପତ୍ତି ସିଜ୍ କଲ, ପ୍ରପର୍ଟି ସିଜ୍ କଲ, ଜମି ସିଜ୍ କରିଛ, କମ୍ପ୍ୟୁଟର ସିଜ୍ କରିଛ, କଣ କରୁଛ ତମେ? କାହିଁ କରୁନ?
ନିଶ୍ଚିତ ଭାବରେ, ନିଶ୍ଚିତ ଧନ୍ୟବାଦ।
ପଇସା ନଥାନ୍ତା, ସମ୍ପତ୍ତି ଅଛି, କାହିଁକି ଦିଆଯାଇ ପାରିବନି?
ମୋ ସହିତ ଥିଲେ ଆଜ୍ଞା, ଧନ୍ୟବାଦ, ଧନ୍ୟବାଦ। ରବି ଦାସ ଥିଲେ ପରାମର୍ଶଦାତା, ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚର ପରାମର୍ଶଦାତା। ଧନ୍ୟବାଦ। ଯେଭଳି ସେ ରବି ଦାସ କହୁଥିଲେ ଯେ ଇଏ ଯେଉଁ ଗୋଟେ ଆପଣଙ୍କର ଚିଟଫଣ୍ଡର ଯେଉଁ 20,000 କୋଟି ଟଙ୍କାର ଦୁର୍ନୀତି ହେଇଛି ଏବଂ ଜମାକାରୀମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ଟଙ୍କା ଇଏ ଯେଉଁ 8,000 ତଳକୁ ଟଙ୍କା ଯେଉଁ ଦେବେ ଏବଂ ପ୍ରତିବର୍ଷ ଗୋଟେ ପ୍ରତି ଇଲେକ୍ସନ ଆକୁ ଗୋଟେ ମୁଦ୍ଦା କରାଯାଉଛି, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଭୁଲି ଯାଉଛନ୍ତି।
ମାତ୍ର 92 ଲକ୍ଷ। ଆଜ୍ଞା
କିନ୍ତୁ ଏ ଜମାକାରୀ ଯେଉଁମାନେ ବିପୁଳ ଟଙ୍କା ତାଥିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେମାନେ କୌଣସି ତାଙ୍କର ଯେଉଁ ଟଙ୍କା କେବେ ଫେରି ପାଇବେ ତାକୁ ବି ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଆଜ୍ଞା।
ତ ମ୍ୟାଡ଼ାମ କିଭଳି ଦେଖୁଛନ୍ତି ଯେ ସୁପ୍ରିମକୋର୍ଟରେ ଏ କେସ୍ ପଡୁଛି, ଇଡି ତନାଘନା କରୁଛି, ସିବିଆଇ ମଧ୍ୟ ତନାଘନା କରୁଛି, କିନ୍ତୁ କାହାର ଗୋଟେ ସଠିକ ଗୋଟେ ତଦନ୍ତ ପ୍ରକ୍ରିୟା ହେଇପାରୁନି, ଯାହାଫଳରେ ହଜାର ହଜାର ଜମାକାରୀ, ଲକ୍ଷ ଲକ୍ଷ ଜମାକାରୀ ରାଜରାସ୍ତାରେ ବିଭିନ୍ନ ସମୟରେ ଓହ୍ଲାଇଥିଲେ ମଧ୍ୟ ସେମାନଙ୍କର ନ୍ୟାଯ୍ୟ ଦାବିକୁ ସେମାନେ ପାଇପାରୁନାହାନ୍ତି, ସେମାନଙ୍କର ଯେଉଁ କଷ୍ଟ ସମ୍ବଳିତ ଯେଉଁ ଅର୍ଥକୁ ସେମାନେ ପାଇପାରୁନାହାନ୍ତି।
ଦେଖନ୍ତୁ, ବିଜେଡି ସରକାର ଗୋଟିଏ ସବୁବେଳେ କିଭଳି ଭାବରେ ସହଜରେ ସରଳରେ ଲୋକଙ୍କୁ ସେବା ଦବ, ତାଙ୍କର ସେଇଟା ଦାୟିତ୍ୱବୋଧତା ଆଦୌ ନାହିଁ।
ଆଜ୍ଞା
ଯେମିତି ହଉ ବାଇ ହୁକରକୁ ଆମେ ଆସିକି ଚେୟାର ଦଖଲ କରିବୁ। ତାର କାରଣ 2014 ପୂର୍ବରୁ ଆଜ୍ଞା ଯୋଉଟା ଆମର ବିଶିଷ୍ଟ ଅର୍ଥଶାସ୍ତ୍ରୀ ମାନେ, ଇକୋନୋମିଷ୍ଟ ମାନେ ଅଛନ୍ତି ଓଡ଼ିଶାରେ, ସେମାନଙ୍କର ଗୋଟେ ସମୟରେ ବସିକି ଗୋଟେ ନିଷ୍କର୍ଷ ବାହାରିଲା ଯେ ଏତେ ଟଙ୍କା ବାହାରକୁ ଯାଉଛି ଏବଂ ବାହାରୁ ଆସୁଛି।
ହୁଁ ହୁଁ ଆସୁଛି କେମିତି?
ଓଡ଼ିଶାରେ ବିଭିନ୍ନ ବ୍ୟାଙ୍କର ଯୋଉ ଆସୋସିଏସନ ଅଛି, ସେମାନେ ଆଜ୍ଞା ୟା ଉପରେ ମଧ୍ୟ ନଜର ରଖିଥିଲେ ଏବଂ ସେ ସମୟରେ ମଧ୍ୟ ବ୍ୟକ୍ତିଗତ ଭାବରେ ଆଲୋଚନା ବେଳେ ମଧ୍ୟ ବହୁତ ଖବର ପାଇଛି ଯେ ଏଭଳି ପଇସା ଆସୁଛି କୋଉଠି ଆଉ ଓଡ଼ିଶାରୁ ଯାଉଛି କୋଉଠି।
ଆଜ୍ଞା ହୁଁ ହୁଁ
ଆପଣ ଦେଖିବେ ଖୁବ ଶୀଘ୍ର ଉପରେ ପର୍ଦ୍ଦାଫାଶ ହବ। ତାପରେ କଣ ସରକାରଙ୍କର କୌଣସି ନଥିଲା, ତା ଉପରେ ଦୃଷ୍ଟି ନଥିଲା?
ହୁଁ ହୁଁ
ତ ତା ପରବର୍ତ୍ତୀ ସମୟରେ ମଧ୍ୟ ଆଜ୍ଞା 2014 ଇଲେକ୍ସନ ଗଲା, 2019 ଗଲା, ମୁଁ ତ କହିବି ଜମାକାରୀ ମାନଙ୍କର ଆକ୍ରୋଶ ସେତିକି ଜୋର ହଉନି।
ହୁଁ ହୁଁ
ତଦନ୍ତ କମିଶନ କଣ ପାଇଁ ବସିଲା?
ଯେ ଯୋଉ ଚକ୍କର ଖାଆନ୍ତି କୋର୍ଟ କଚେରୀକୁ ଯାଇକି ସାଧାରଣ ଜମା ଆଜ୍ଞା 8,000 ଟଙ୍କାର, 10,000 ଟଙ୍କା କି 4 ଲକ୍ଷ ଟଙ୍କାର, ସେ ଭାଇ କହିଲା ଭଳିଆ ସୂର୍ଯ୍ୟମଣି ଭାଇ 4 ଲକ୍ଷ ଟଙ୍କାର ଗୋଟିଏ ଡିପୋଜିଟ୍ ରଖିଥିଲେ, ତା ପାଇଁକି 40 ଥର ଚକ୍କର ଖାଇଲେ ବି ହାଇକୋର୍ଟରେ ତାଙ୍କର ପଇସା।
ଚକ୍କର କାଟିଛନ୍ତି। ଗୋଟେ କହିବାକୁ ଗଲେ ମାନସିକ ନିର୍ଯାତନା, ଏପଟେ ଧନହାନି, ମାନହାନି, ପ୍ରାଣହାନି ପୀଡ଼ା।
ଆଜ୍ଞା, ଧନ ଅର୍ଥହାନି ପ୍ରାଣପୀଡ଼ା।
ଆଜ୍ଞା
କିନ୍ତୁ ସେଥିପାଇଁ କି ସେଇ ଲାଘବ ହବ ବୋଲିକି ତ ଗୋଟେ କମିଶନ ଗଠନ କରାଗଲା, ତା ପାଇଁ ଗୋଟେ ବଜେଟ। ତ ଏଇଟା ଗୋଟେ ଆମେ କଣ ଭାବିଲେ ନା ଏଇଟା ଗୋଟେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ, ଯୋଉଠି କ୍ଷତିଗ୍ରସ୍ତ ଲୋକ ଯିବେ ଏବଂ ତାଙ୍କର ଯାହା ପାଇବା କଥା ପ୍ରାପ୍ୟ ସେମାନେ ପାଇବା ପାଇଁକି ସୁଯୋଗ ତାଙ୍କୁ ସହଜ ହବ, ସୁବିଧା ହବ।
ଆଜ୍ଞା ଆଜ୍ଞା।
କିନ୍ତୁ ତା ଉପରେ କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ କରାଗଲା ନାହିଁ।
ଏ ବିଷୟରେ ପୁଣି ଥରେ ଆପଣଙ୍କ ସହିତ ଆଲୋଚନା କରି ମୋ ସହିତ ଅଛନ୍ତି ଜୟନ୍ତ ଦାସ, ଅଛନ୍ତି ସଭାପତି ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚର ସଭାପତି। ତ ଜୟନ୍ତ ବାବୁ, ସ୍ୱାଗତ କରିବା ଆଜିର ଆଲୋଚନାକୁ। ଚିଟଫଣ୍ଡ ଜମାକାରୀଙ୍କୁ ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ପାଖାପାଖି 133 କୋଟି ଟଙ୍କା ଜମାକାରୀମାନେ ଫେରି ପାଇବେ। ଏଥିରେ ରହୁଛନ୍ତି ଯେଉଁମାନେ 8,000 ଟଙ୍କାରୁ ତଳକୁ ଯେଉଁମାନେ ଜମାକାରୀ କରିଥିଲେ ଚିଟଫଣ୍ଡ, ବିଭିନ୍ନ ଚିଟଫଣ୍ଡ କମ୍ପାନୀରେ, ସେମାନଙ୍କୁ ଟଙ୍କା ଫେରସ୍ତ କରାଯିବ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁମାନେ 8,000 ଟଙ୍କାରୁ ଯେଉଁମାନେ ଉର୍ଦ୍ଧ୍ୱ ଜମା କରିଥିଲେ ଚିଟଫଣ୍ଡ, ବିଭିନ୍ନ ଚିଟଫଣ୍ଡ କମ୍ପାନୀ ମାନଙ୍କରେ, ସେମାନଙ୍କର ଟଙ୍କା କେବେ ଫେରି ପାଇବ? ଯେହେତୁ 2012ରୁ 2023 ସରିବାକୁ ବସିଲାଣି, ସେ ବିଷୟରେ କୌଣସି ଗୋଟେ ଠୋସ୍ ପଦକ୍ଷେପ ନିଆଗଲାନି। କମିଶନ ଗଠନ କରାଯାଇଛି, ସିବିଆଇ, ଇଡି ଏବଂ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଖବର ସେ ଘଟଣା ବି ଯାଇକି ପହଞ୍ଚିଛି, କିନ୍ତୁ ତାର ଗୋଟେ ଠୋସ୍ ପଦକ୍ଷେପ ପର୍ଯ୍ୟନ୍ତ ନିଆଗଲାନି। ତ ଆପଣମାନେ ଜମାକାରୀ ମିଳିତ ମଞ୍ଚର ତାକୁ ନେଇକି ଆପଣ ବିଭିନ୍ନ ଆପଣ ଆନ୍ଦୋଳନ କରିଛନ୍ତି, ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପ୍ରକୃତ ଜମାକାରୀମାନେ ତାଙ୍କ ଅର୍ଥକୁ ପାଇପାରି ନାହାନ୍ତି। ତ ଆପଣ କ'ଣ ଚିନ୍ତା କରୁଛନ୍ତି ତ ଜୟନ୍ତ ଦାସ?
ଚିନ୍ତା ନୁହେଁ, ଚିନ୍ତା ନୁହେଁ। ଶୁଣନ୍ତୁ, ଆନ୍ଦୋଳନ ଯୋଉ ପର୍ଯ୍ୟାୟରେ ଯେତେବେଳେ ମୁଣ୍ଡ ଟେକିଛି, ସେତେବେଳେ ଉଭୟ ସରକାର, କେନ୍ଦ୍ର ଏବଂ ରାଜ୍ୟ ଉଭୟ ସରକାର କିଛି କିଛି ପ୍ରତିଶ୍ରୁତି ଦେଇଛନ୍ତି, ଯୋଉ ପ୍ରତିଶ୍ରୁତି ପାଣିଗାରରେ ପରିଣତ ହେଇଛି।
ଆଜ୍ଞା ଆଜ୍ଞା
ମୁଁ ଅଭିନନ୍ଦନ ଜଣେଇବି ମାନ୍ୟବର ସୁପ୍ରିମକୋର୍ଟଙ୍କୁ।
ହୁଁ ହୁଁ
ସୁପ୍ରିମକୋର୍ଟ ଗୋଟେ ଜନସ୍ୱାର୍ଥ ମାମଲାର ହସ୍ତକ୍ଷେପ କରି ଓଡ଼ିଶାର ସମସ୍ତ କମ୍ପାନୀ ସମ୍ପର୍କରେ ବିଚାର ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ଆଜ୍ଞା ହୁଁ ହୁଁ ଆଜ୍ଞା
ତା ଭିତରେ ସାହାରା କମ୍ପାନୀ, ତାର ଯୋଉ ସେବି ପାଖରେ ଡିପୋଜିଟ୍ ଥିଲା 24,900 କୋଟି, ଯଦିଓ ସାହାରା କମ୍ପାନୀ 3 ଲକ୍ଷ କୋଟି ଟଙ୍କାରୁ ଅଧିକ ଟଙ୍କା ନେଇଛି ଅଛି ଜମାକାରୀଙ୍କ ପାଖରୁ।
ହୁଁ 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 ହୁଁ
ବାଧ୍ୟବାଧକତା ଭିତରେ ସେ ଜେଲରେ ଥିଲାବେଳେ ତାକୁ ପ୍ୟାରୋଲରେ ଛଡାଗଲା, ଗେଷ୍ଟ ହାଉସ ଦିଆଗଲା, ସେ ସମ୍ପତ୍ତି ବିକ୍ରି କରି ଟଙ୍କା ଦଉ। ବଡ କୁତ୍ସିତରେ ସେ ଦେଇଛି କେତେ? 24,900 କୋଟି ଟଙ୍କା ସେବିକୁ ଦେଇଛି। ପ୍ରାଥମିକ ପର୍ଯ୍ୟାୟରେ ସେଥିରୁ 5,000 କୋଟି ମୋ ଇଏ ଫେରସ୍ତ ପ୍ରକ୍ରିୟା ଆରମ୍ଭ କରି ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କଲାବେଳେ ଏବେ ଅନ୍ତରାୟ ହେଉଛି, କମ୍ପାନୀ ଦେଉନାହିଁ।
ଆଜ୍ଞା
ଆପଣ ଜାଣିଥାନ୍ତୁ, ଏଟା କମ୍ପାନୀ ଦେଉନାହିଁ, ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ସରକାର ବି ଦେଉନାହାନ୍ତି।
ହୁଁ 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 ହୁଁ
ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ ସେବି ପାଖରେ ଥିବା ଟଙ୍କା ଫେରସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେଥିରେ ସିଆରସି ଅନ୍ତରାୟ ହେଇଛି।
ହୁଁ ହୁଁ
କାହିଁକି, ତା ଟେକ୍ନିକାଲିଟି ଆପଣ ଜାଣିଥାନ୍ତୁ।
ଆଜ୍ଞା
ସମବାୟ ମାନଙ୍କରେ ଜଣେ ସଦସ୍ୟ ଗୋଟେ ଥର ତାର ମେମ୍ବରସିପ ଦବ, କିନ୍ତୁ ସାହାରା କମ୍ପାନୀ କଣ କରିଛି?
ଆଜ୍ଞା
ଗୋଟେ ଡିପୋଜିଟର ବ୍ରହ୍ମପୁର ଅଫିସରେ ଥରେ ନେଲା ଡିପୋଜିଟ, ସେଠି ଗୋଟେ ମେମ୍ବରସିପ ରହିଲା।
ହୁଁ ହୁଁ ଆଜ୍ଞା
ଖୋର୍ଦ୍ଧା ଅଫିସରେ ଗୋଟେ ଥର ନେଲା ହଉଛି ଡିପୋଜିଟ, ସେଠି ଆଉ ଗୋଟେ ମେମ୍ବରସିପ ରହିଲା।
ହୁଁ ହୁଁ
କଟକ ଅଫିସରେ ଆଉ ଗୋଟେ ଡିପୋଜିଟ ନେଲା, ଆଉ ଗୋଟେ ମେମ୍ବରସିପ ହେଲା।
ହୁଁ ହୁଁ ଆଜ୍ଞା
କିନ୍ତୁ ଜଣିଆ ଲୋକର ତିନିଟା ମେମ୍ବରସିପ, ତା ଉପରେ ଆପତ୍ତି ଉଠଉଛି କିଏ ନା ସିଆରସିଏସ୍, ଯିଏ ପୋର୍ଟାଲ ଖୋଲିଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସିଆରସିଏସ୍ ଜାଣିବା ଦରକାର, ପ୍ରକୃତରେ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ପ୍ରକୃତରେ ଜମାକାରୀ ଟଙ୍କା ଦାଖଲ କରିଛି ନା ନାହିଁ। ଟଙ୍କା ଦାଖଲ କରିଥିବା ସତ୍ୟ। ତେଣୁ ଜମାକାରୀ ମାନଙ୍କୁ ଟଙ୍କା ଫେରସ୍ତ ପାଇଁ ସିଆରସିଏସ୍ ଏଇ ଜଟିଳତା ଯୋଉ ପୁରଉଛନ୍ତି, ସେ ଜଟିଳତାରୁ କ୍ଷାନ୍ତ ରହିକି ସମସ୍ତ ଜମାକାରୀ ଯୋଉମାନଙ୍କର ପ୍ରମାଣ ଅଛି, ତାଙ୍କୁ ଟଙ୍କା ଫେରସ୍ତ ବ୍ୟବସ୍ଥା କରିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା
ଇଏ ପ୍ରାଥମିକ ପର୍ଯ୍ୟାୟରେ ଛୋଟ ଜମାକାରୀଙ୍କ କଥା ହେଇଛି। ସାହାରା କମ୍ପାନୀ ପାଖରେ ଅପର୍ଯ୍ୟାପ୍ତ ସମ୍ପତ୍ତି ମଧ୍ୟ ଅଛି।
ହୁଁ ହୁଁ
ସୁବ୍ରତ ରାୟ ଥିଲାବେଳେ ସେ ସମ୍ପତ୍ତି ଉପରେ ହାତ ମାରିବାକୁ ଦଉନଥିଲେ।
ଆଜ୍ଞା
ମାନ୍ୟବର ସୁପ୍ରିମକୋର୍ଟ ନେଇଛନ୍ତି, ନିଶ୍ଚିତ ଭାବରେ ଜମାକାରୀ, ଶେଷ ଜମାକାରୀକୁ ଟଙ୍କା ଫେରସ୍ତ ପର୍ଯ୍ୟନ୍ତ ଏ ବ୍ୟବସ୍ଥା ଚାଲୁ। ଏବଂ ବାକି ଯୋଉ କମ୍ପାନୀ ମାନଙ୍କ ସମ୍ପର୍କରେ ଗୋଟାକ ପରେ ଗୋଟେ ସବୁ କମ୍ପାନୀ ସମ୍ପର୍କରେ ସିବିଆଇ ତଦନ୍ତ ଅଧୀନରେ ଥିବା ହେଉଛି କମ୍ପାନୀ ଗୁଡ଼ିକ ଏବଂ ତା ପରବର୍ତ୍ତୀ ଅବସ୍ଥାରେ କ୍ରାଇମବ୍ରାଞ୍ଚ ତଦନ୍ତ ଅଧୀନରେ ଥିବା କମ୍ପାନୀ ମାନଙ୍କର ମୋ ଗୋଟା ପରେ ଗୋଟେ ରାୟ ହେବ ଏବଂ ତାଙ୍କ ସମ୍ପତ୍ତି ବଜାର ଦରରେ ନିଲାମ କରିବା ପାଇଁ ଯୋଉ ପ୍ରକ୍ରିୟା କରାହେଇଛି, ରାଜ୍ୟ ସରକାର ସେଥିରେ ପଛ ଧାଡ଼ିରେ ଅଛନ୍ତି।
ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ ଆଚ୍ଛା, ଶୀତ ଦାସ, ଗୋଟେ ପ୍ରଶ୍ନ ଆସିବ।
କାହିଁକି ନା ତାକୁ ବଜାର ମୂଲ୍ୟ।
ଓଡ଼ିଶାର ପାଖାପାଖି 300ରୁ 400 ଚିଟଫଣ୍ଡ କମ୍ପାନୀ ସେମାନେ କାର୍ଯ୍ୟ କରୁଥିଲେ। ପାଖାପାଖି ଯେଉଁ ଆପଣଙ୍କର 20,000 କୋଟି ଟଙ୍କାର ଚିଟଫଣ୍ଡ କାରବାର ହୋଇଛି। ଏବଂ ଏଇ ଯୋଉ ଶୁଣନ୍ତୁ, ଗୋଟେ ପ୍ରଶ୍ନ ଆସୁଛି, 20,000 କୋଟି ଟଙ୍କା ଯେତେବେଳେ ଚିଟଫଣ୍ଡ କାରବାର ହେଇଛି, ମାତ୍ର 133 କୋଟି ଟଙ୍କା ରାଜ୍ୟ ସରକାର ଫେରାଇବାକୁ ନିଷ୍ପତ୍ତି କରିଛନ୍ତି।
ଆଜ୍ଞା,
ତ ତ ଏଇ ଯୋଉ 20,000 କୋଟି ଟଙ୍କାର କାରବାର ହେଇଛି, ମାତ୍ର 133 କୋଟି ଟଙ୍କା ଫେରେଇବେ।
କେନ୍ଦ୍ର ସରକାରଙ୍କର ଯୋଉ 5000 କୋଟିର ଦ୍ୱାହି ବା ରାଜ୍ୟ ସରକାରଙ୍କର ଯୋଉ 130 କୋଟି ଟଙ୍କାର ଦ୍ୱାହି, ଇଏ ହଉଛି ଇଏ ଦ୍ୱାହିଟା କାମ ଦେଖେଇବ ନାହିଁ। ମାନ୍ୟବର ସୁପ୍ରିମକୋର୍ଟ ଯୋଉ ରୁଖ ନେଇଛନ୍ତି, କାହିଁକି ରାଜ୍ୟ ସରକାର ତାଙ୍କ ପାଣ୍ଠିରୁ ଦଉନାହାନ୍ତି ଟଙ୍କା, ଦଉଛନ୍ତି କୋଉଥିରୁ ନା ଯୋଉ କର୍ପସ ଫଣ୍ଡ କରାହେଇଥିଲା ପ୍ରଥମେ ବଜେଟରୁ ଦିଆହେଇଥିଲା ଟଙ୍କା 300 କୋଟି, ତାକୁ Controller Auditor General of India objection କଲା ପରେ ଇଏ ନିଷ୍ପତ୍ତି କଲେ, ସଂଶୋଧନ କରିକି ପ୍ରସ୍ତାବ ଦେଲେ ଯେ କମ୍ପାନୀ ମାନଙ୍କର ସମ୍ପତ୍ତି ବିକ୍ରୟ ହେବ, ସେଇ ଟଙ୍କାରୁ ଦିଆଯିବ।
ହୁଁ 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 ହୁଁ
କମ୍ପାନୀ ମାନଙ୍କ ସମ୍ପତ୍ତି ବିକ୍ରୟ ଏବଂ ତାଙ୍କ ଜମା ଖାତାରୁ ଉଦ୍ଧାର କରିଥିବା ଟଙ୍କାର ପରିମାଣ ଅନେକ ଅଧିକ।
ହୁଁ ହୁଁ ଆଜ୍ଞା।
କେବଳ ରୋଜଭ୍ୟାଲିରୁ ନେଇଛନ୍ତି ଗୋଟିଏ ଆକାଉଣ୍ଟରୁ 96 କୋଟି, ଆଉ ଗୋଟେ ଆକାଉଣ୍ଟରୁ 180 କୋଟି, ସେଥିରୁ ଦେଇଛନ୍ତି ଫେରେଇଛନ୍ତି ମାତ୍ର 62 କୋଟି।
ହୁଁ ହୁଁ
ଏବଂ ଏବେ ସେ କହୁଛନ୍ତି ଆଉ 130 କୋଟି ଦେବୁ। 130 କୋଟି ନୁହେଁ, ୟାଙ୍କ ପାଖରେ ଯୋଉ 15,000 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହେଇକି ରହିଛି, କେନ୍ଦ୍ର ସରକାରଙ୍କ ପାଖରେ 16-17 ହଜାର କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଜବତ ହେଇକି ରହିଛି, ସେ ଟଙ୍କା ଯିବ କୁଆଡ଼େ?
ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁ ସେ ଟଙ୍କା, ସେ ସମ୍ପତ୍ତିକୁ ବଜାର ମୂଲ୍ୟରେ ବିକ୍ରୟ କରି ଖୋଲା ବଜାରରେ ନିଲାମ କରାଯାଏ ଏବଂ ନିଲାମ ପାଇଁ ଆଡଭର୍ଟାଇଜମେଣ୍ଟ ଦେଇକି ଗଣମାଧ୍ୟମ ମାନଙ୍କରେ ଆଡଭର୍ଟାଇଜମେଣ୍ଟ ଦେଇକି ବିକ୍ରୟ କଲେ ତାର ହଉଛି ବଜାର ମୂଲ୍ୟ ଆସିବ।
ହୁଁ ହୁଁ
ବଜାର ମୂଲ୍ୟ ଆସିଲେ ଲୋକ ସୁଧ ସହିତ ପଇସା ପାଇପାରିବେ।
ଆଜ୍ଞା।
କାରଣ ଯୋଉ ଜମି ସେ କମ୍ପାନୀ ମାନେ କିଣିଥିଲେ 2011-12 ମସିହାରେ, ତାର ଦାମ ଥିଲା ଡେସିମିଲ ପ୍ରତି 2000 ଟଙ୍କା।
ହୁଁ ହୁଁ
ଆଜି ଦିନରେ ସେଇ ଜମିର ଦାମ ହଉଛି ଡେସିମିଲ ପ୍ରତି 20 ଲକ୍ଷ ଟଙ୍କା ପଡ଼ିଲାଣି। ତେଣୁ ବଜାର ମୂଲ୍ୟରେ ବିକ୍ରୟ ହେଲେ ଲୋକ ସୁଧ ସହିତ ପଇସା ପାଇପାରିବେ, ସରକାର ମଧ୍ୟ ସେଥିରେ କିଛି ସଞ୍ଚୟ କରିକି ରଖିପାରିବେ।
ଆଜ୍ଞା। ଆଜ୍ଞା।
ତେଣୁ ଆମେ କହିବା କଥା ସରକାରଙ୍କ ପାଖରେ ନିଷ୍ଠା ଦରକାର। ଅର୍ଥ ହିଁ ଅନର୍ଥର କାରଣ ହଉଛି ଭାରତ ସରକାରଙ୍କର ଅର୍ଥ ବିଭାଗ ଏବଂ ଏଠି ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ, ଇଏ ସମସ୍ତ ଅନର୍ଥର କାରଣ ହଉଛନ୍ତି। ତେଣୁ ଆମ ଆନ୍ଦୋଳନ ଜାରି ରହିଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ଯୋଉ ସ୍ପଷ୍ଟ ଦିଗ ନିର୍ଣ୍ଣୟ କରିଛନ୍ତି, ଜମାକାରୀଙ୍କୁ ତାଙ୍କ ଟଙ୍କାରେ ତିଆରି ହେଉଥିବା କମ୍ପାନୀମାନଙ୍କ ସମ୍ପତ୍ତି ବଜାର ଦରରେ ନିଲାମ କରିକି ସେ ଜମାକାରୀମାନଙ୍କୁ ଟଙ୍କା ଫେରସ୍ତ ହବ, ସେଥିରେ ଉଭୟ ସରକାର ଯୋଉ ଅନ୍ତରାୟ ହେଉଛନ୍ତି, ଆମେ ସେଇଥିପାଇଁ ଆନ୍ଦୋଳନ କରିବା ପାଇଁ ମଜବୁର ହଉଛୁ।
ଆଜ୍ଞା। ହୁଁ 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 ଆଜ୍ଞା।
ଆମେ ଆନ୍ଦୋଳନ କରୁଛୁ, ଶେଷ ଜମାକାରୀ ତା ଟଙ୍କା ଫେରସ୍ତ ପାଇବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଏବଂ ଆସନ୍ତା 22 ନଭେମ୍ବରରେ ବ୍ରହ୍ମପୁର RBC office ଆଗରେ ଅଛି, କୋରାପୁଟ କଲେକ୍ଟର ଅଫିସ ଆଗରେ 4 ଡିସେମ୍ବରରେ ଅଛି।
ଆଜ୍ଞା।
ଓଡ଼ିଶାର ସମସ୍ତ ଜିଲ୍ଲା, ସମସ୍ତ ତହସିଲ, ସମସ୍ତ ବ୍ଲକ ଆଗରେ ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ଏବଂ ବିଧାନସଭା ଅଧିବେଶନ ପୂର୍ବରୁ, ବଜେଟ ଅଧିବେଶନ ପୂର୍ବରୁ ଆମେ ଓଡ଼ିଶାରେ ପୁରା ଜମାକାରୀଙ୍କୁ ଆଣିକି ସମବେତ କରାଇବୁ। ସେତେବେଳେ ସରକାର ଦିନ ଗଣନ୍ତୁ, ଟଙ୍କା ଫେରେଇବେ କି ଘରକୁ ଫେରିବେ, ଏ କଥା ସରକାରଙ୍କୁ ନିର୍ଣ୍ଣୟ କରିବାକୁ ଅଛି।
ନିଶ୍ଚିତ ଭାବରେ, ନିଶ୍ଚିତ। ଧନ୍ୟବାଦ। ମୋ ସହିତ ଥିଲେ ସଭାପତି ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚର ଜୟନ୍ତ ଦାସ ଥିଲେ, ମୋ ସହିତ ଫୋନ୍ ଲାଇନରେ ଥିଲେ। ଯେଭଳି ଭାବେ ମିଳିତ ମଞ୍ଚ ଆଗକୁ ମଧ୍ୟ ତାର ଆନ୍ଦୋଳନକୁ ତୀବ୍ର କରିବ, ତାଙ୍କର ଯେଉଁ ପ୍ରେସମିଟ୍ ଜରିଆରେ ସେ ସୂଚନା ଦେଇଛନ୍ତି, ବିଭିନ୍ନ ସ୍ଥାନରେ ବ୍ରହ୍ମପୁର, କୋରାପୁଟ ଜାଗାରେ ମଧ୍ୟ ସେମାନେ ଆନ୍ଦୋଳନକୁ ତୀବ୍ର କରିବେ, ଯେ ପର୍ଯ୍ୟନ୍ତ ଯେଉଁ ଜମାକାରୀମାନଙ୍କୁ ତାଙ୍କର ଉଚିତ ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି ସେ ଟଙ୍କା ଯେପର୍ଯ୍ୟନ୍ତ ମିଳିପାରିନି, ସେ ବିରୁଦ୍ଧରେ ସେମାନେ ଗୋଟେ ଆଗକୁ ଆନ୍ଦୋଳନ ବି ଜାରି ରହିବ।
ହୁଁ ହୁଁ ଆଜ୍ଞା ଆଜ୍ଞା।
ତାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, 8,000ରୁ 10,000 ଭିତରେ ଯେଉଁ ଜମାକାରୀ ରହିଲେ, ନିଶ୍ଚିତ ଭାବରେ ସେମାନେ ଅଧିକ ପରିମାଣରେ ଥିବେ।
ଆଜ୍ଞା।
ଯେଉଁମାନେ ଲକ୍ଷାଧିକ ଟଙ୍କା ରଖିଛନ୍ତି ସେମାନଙ୍କର ପ୍ରତିଶତ କମ୍ ଥାଇପାରେ।
ଆଜ୍ଞା।
ସବୁବେଳେ ଆପଣ ଦେଖିବେ ନବୀନ ବାବୁଙ୍କର ଗୋଟିଏ ଚିନ୍ତା, କେମିତି ଭୋଟର ଆକୃଷ୍ଟ ହେବେ, ଭୋଟରଙ୍କର ସମସ୍ୟା ସହିତ ସେ ଜଡ଼ିତ ନୁହନ୍ତି।
ହୁଁ ହୁଁ ଆଜ୍ଞା।
ତ ଭୋଟର କେମିତି ଆକୃଷ୍ଟ ହେବେ ନା, ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି ଯେ ଯେଉଁମାନେ ଅଳ୍ପ ସ୍ମଲ୍ ବଜେଟର ଇନଭେଷ୍ଟମେଣ୍ଟ କରିଥିଲେ ସେମାନଙ୍କର ସଂଖ୍ୟା ନିଶ୍ଚିତ ଅଧିକ।
ଅଧିକ।
ତ ସେ ପରିବାରଙ୍କୁ ଗୋଟିଏ ପ୍ରକାର ସନ୍ତୁଷ୍ଟି ତୁଷ୍ଟିକରଣ ପାଇଁକି ଏ ଉଦ୍ୟମ କେବଳ ଏବଂ
ହୁଁ ହୁଁ ଯାହାକି ଆପଣଙ୍କର 133 କୋଟି ଟଙ୍କା ମାତ୍ର ତାଙ୍କୁ ଦିଆଯିବ, ଯେଉଁମାନେ 8,000 କମ୍ ଯେଉଁମାନେ ଜମାକାରୀ କରିଥିଲେ।
ମାତ୍ର ଦିଆଯିବ। ହଁ, ଦେଖନ୍ତୁ, 300 କୋଟି ଟଙ୍କାର କର୍ପସ ଫଣ୍ଡ ଯେତେବେଳେ ଗଠନ କରାଗଲା, ସେତେବେଳେ ମଧ୍ୟ ଆମେ ପ୍ରତିବାଦ କଲୁ ଯେ ଏ ଫଣ୍ଡ କାହିଁକି ଗଠନ କରାଗଲା, ଏ ଫଣ୍ଡଟା ସାଧାରଣ ପବ୍ଲିକର ଟିକସ।
ହୁଁ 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 ଆଜ୍ଞା।
ଆପଣ ଯୋଉ ଜମାକାରୀ ସଂସ୍ଥା ନେଇଛନ୍ତି ତାଙ୍କର ଯୋଉ ଆଟାଚ ହେଇଛି ସେ ଆଟାଚରୁ ଆୟ ଆସୁଥିବ, ସେଟା ଖାଲି ତ ତାଲା ପକେଇଦେଲେ ହବନି।
ହୁଁ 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 ହୁଁ
ଏବଂ ଆମେ ଯଦି କେବଳ ଜମା ଯିଏ ବି ପୁଞ୍ଜିପତି ଏଇ କାର୍ଯ୍ୟକ୍ରମଟାକୁ କରିଥିଲେ ତାଙ୍କୁ ଆରେଷ୍ଟ କରିଦେଲେ ଧନ ଆପଣ ସେ ଟଙ୍କା ଫେରି ପାଇବେନି। ସେମାନେ ତାଙ୍କୁ ରଖିକି ତାଙ୍କଠୁ କେମିତି ଆଦାୟ କରାଯିବ ଆଜ୍ଞା?
ହଁ। ହୁଁ
କେବଳ ତାଙ୍କର ବ୍ୟାଙ୍କ ଗୁଡ଼ିକ ବ୍ୟାଙ୍କ ଆକାଉଣ୍ଟ ସିଜ୍ କରିଦେଲେ କି ତାଙ୍କର ଇମୁଭେବୁଲ ପ୍ରପର୍ଟି ସିଜ୍ କରିଦେଲେ ହବନି, କାହିଁକି ନା ସେ ତାକୁ ବିକ୍ରି କରିବାର ମଧ୍ୟ ଦବା କଥା, ଅନୁମତି ଦବା କଥା।
ହୁଁ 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 ସୁଯୋଗ ଦେବା କଥା, ଆସିବ କେମିତି?
ସୁଯୋଗ ନଦେଲେ ସେ ଆସିବ କୋଉଠୁ?
ଆଜ୍ଞା।
ତେଣୁ ଦେଖନ୍ତୁ, ସ୍ୱତନ୍ତ୍ର ପ୍ରକ୍ରିୟା ଗୋଟିଏ ବାଟବଣା ହେଇଗଲା।
ହୁଁ ହୁଁ
ପ୍ରକୃତ କଥା ହଉଛି, ଯେତେବେଳେ ଗୋଟିଏ ଲୋକ ଏତେ ବଡ ପୁଞ୍ଜିର ବଜାର ତିଆରି କରିଛନ୍ତି, ତାଙ୍କର କିଛି ବୁଦ୍ଧି ଥିବ, ବିନା ବୁଦ୍ଧିରେ ତ ସେ ଯାଏଁ ଆସିନାହାନ୍ତି।
ହୁଁ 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 ଆଜ୍ଞା।
ତ କେବଳ ବୁଦ୍ଧି ସହିତ ଏଇ କାର୍ଯ୍ୟଟା କରିବା ଉଚିତ ଥିଲା ଯେ ଯେଉଁମାନେ ମାଲିକ, ସେ ମାଲିକମାନଙ୍କୁ ମଧ୍ୟ ସୁଯୋଗ ଦିଆଯିବା କଥା ଯେ ସେ ତାଙ୍କର ପ୍ରପର୍ଟି ବିକ୍ରି କିଣା ବିକ୍ରି କରିକିରି ସେ ପଇସା ଫେରାନ୍ତୁ।
ହୁଁ ହୁଁ ହୁଁ
ଏବଂ ଯେଉଁମାନେ ତାଙ୍କଠୁ ମଧ୍ୟ ଆପଣ ଦେଖନ୍ତୁ, ଏଇଟା ଗୋଟେ ଚେନ୍ ପ୍ରକ୍ରିୟା।
ହୁଁ ହୁଁ
କେବଳ ଗୋଟିଏ ମାଲିକର ସବୁ ମାନେ ତାର କେବଳ ସମସ୍ୟା ନୁହେଁ, ସେ ତା ଅନ୍ତର୍ଗତ ଯେଉଁମାନେ ସେଠି କାମ କରୁଥିବେ, ଯେଉଁମାନେ ଏଜେଣ୍ଟ ଥିବେ, ତାଙ୍କ ଆଜ୍ଞା ସେମାନଙ୍କୁ ମଧ୍ୟ ମୋଟା ରକମର ଟଙ୍କା ଦିଆଯାଏ।
ଗୋଟେ ଏଜେଣ୍ଟ କାମ କରୁଥିଲା, ତା ଉପରକୁ ଗୋଟେ ଅଫିସର ଥିଲା ଆଜ୍ଞା, ଦିଆଯାଉଥିଲା ଆଜ୍ଞା।
ବର୍ତ୍ତମାନ କଥା କ'ଣ ହେଲା ନା ଏଜେଣ୍ଟ ମାନେ ହୁଏତ ଖସି ଯାଇଥିବେ।
ହୁଁ
ଯୋଉ କଥା କହୁଥିଲେ ସୂର୍ଯ୍ୟମଣି ବାବୁ, ତାଙ୍କ ଶ୍ୱଶୁର ଘର ଗାଁ ଏବଂ ସେଇଭଳିଆ ଭାବରେ ପ୍ରଭାବିତ କରିବା ଭଳି ଏଜେଣ୍ଟ ମାନଙ୍କୁ ଆଜ୍ଞା ଏମବିଏରେ ଯେମିତି କ୍ଲାସ୍ କରାଯାଏନି, ସେମିତି ଆକୃଷ୍ଟ କରିବା ପାଇଁ ବିଭିନ୍ନ ବଡ଼ ବଡ଼ ହୋଟେଲରେ ମଧ୍ୟ ଟ୍ରେନିଂ କ୍ୟାମ୍ପ ଦିଆଯାଉଥିଲା।
ହୁଁ ହୁଁ ଟ୍ରେନିଂ ଦିଆହଉଥିଲା, ଟ୍ରେନିଂ ଦିଆହଉଥିଲା ଆଜ୍ଞା।
ସେଇ ବ୍ୟବସ୍ଥା ମାଧ୍ୟମରେ ଯୋଉ ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚରେ ସେମାନେ ବି ବେନିଫିଟ ଅଛନ୍ତି, କେବଳ ତ ମାଲିକ ବେନିଫିଟ ନାହାନ୍ତି।
ହୁଁ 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 ତ ଏ ବିଷୟରେ ମ୍ୟାଡ଼ାମ ମୁଁ ଆପଣଙ୍କ ପାଖକୁ ଆସିବି। ମୋ ସହିତ ଅଛନ୍ତି ସୁଦର୍ଶନ ଛୋଟରାୟ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, ଯେଭଳି ଭାବେ ଯେଉଁ ଚିଟଫଣ୍ଡ ଜମାକାରୀଙ୍କ ଟଙ୍କା ଫେରସ୍ତ ପ୍ରକ୍ରିୟା ପାଇଁ ରାଜ୍ୟ ସରକାର ଗୋଟେ ଉଦ୍ୟମ କରୁଛନ୍ତି, ପାଖାପାଖି 133 କୋଟି ଟଙ୍କା ସେମାନଙ୍କୁ ଫେରାଯିବ। କିନ୍ତୁ ଗୋଟେ ପ୍ରଶ୍ନ ଉଠୁଛି, ଯେତେବେଳେ ରାଜ୍ୟରେ ପାଖାପାଖି 20,000 କୋଟି ଟଙ୍କାର ଚିଟଫଣ୍ଡ କାରବାର ହୋଇଥିଲା ଏବଂ ପାଖାପାଖି ଏଥିରେ 40 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି, ତ ଏଇ ଯେଉଁ 133 କୋଟି ଟଙ୍କା ମାତ୍ର ସମୁଦ୍ରକୁ ଶଙ୍ଖେ। ତେଣୁକରି ଏଇ ଯେଉଁ 133 କୋଟି ଟଙ୍କାରେ କେବଳ ଅଛନ୍ତି ଯେଉଁ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁ ଜମାକାରୀମାନେ ଅଛନ୍ତି, ଯାହା ସେମାନେ ଯେଉଁ ଇନଭେଷ୍ଟମେଣ୍ଟ କରିଥିଲେ ତାର ପରିମାଣ ହେଉଛି 8,000ରୁ ତଳକୁ। କିନ୍ତୁ ଯେଉଁମାନେ 10,000ରୁ ଉର୍ଦ୍ଧ୍ୱ ରଖିଥିଲେ, ଯେଉଁମାନେ ହଜାର ଆପଣଙ୍କ 50,000 ରଖିଥିଲେ, ଲକ୍ଷେ ଟଙ୍କା ରଖିଥିଲେ, 2 ଲକ୍ଷ ରଖିଥିଲେ, 5 ଲକ୍ଷ ଲକ୍ଷ, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଉନି। ଏବଂ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେମାନେ ତାଙ୍କର ସ୍ୱ ଅର୍ଜିତ ଯେଉଁ ଜମା କରିଥିଲେ ତାକୁ କେବେ ଫେରି ପାଇବେ? ଶ୍ରୀଯୁକ୍ତ ଛୋଟରାୟ।
ଦେଖନ୍ତୁ, ଯୋଉମାନେ ଆପଣ କହିଲେ 4 ଲକ୍ଷ, 5 ଲକ୍ଷ, 2 ଲକ୍ଷ ଡିପୋଜିଟ୍ ହେଲେ, ସେମାନେ ସବୁ ପାଗଳ ହେଇକି ବୁଲୁଛନ୍ତି।
ଆଜ୍ଞା
ସେମାନେ ବିଭିନ୍ନ ଜାଗାରୁ ବନ୍ଧୁ ବାନ୍ଧବ ଧାର ଉଧାର କରିଥିଲେ, ଜମି ବାଡି ପେନସନ ପଇସା ବାନ୍ଧିଥିଲେ।
ଆଜ୍ଞା
ମୁଁ ଜାଣିବାରେ ଗଞ୍ଜାମର ଜଣେ ଲୋକ ଚାକିରି କରିକି ଯେତେ ଟଙ୍କା ପାଇଥିଲେ, ସେ ସବୁ ଯାକ ମାନେ ଡବଲ ହେବା ଆଶାରେ ସେ ଟଙ୍କା ଡିପୋଜିଟ୍ କରିଥିଲେ 15 ନା 20 ଲକ୍ଷ। ସେ କୁଆଡେ ହଜିଗଲେ ଯେ ତାଙ୍କର ଏପର୍ଯ୍ୟନ୍ତ ଠିକଣା ନାହିଁ।
ଆଜ୍ଞା।
ମାନେ ସିଏ ବୁଲୁଛନ୍ତି କୁଆଡେ, ତାଙ୍କ ପରିବାର କାନ୍ଦି କାନ୍ଦି ତାଙ୍କର ଜୀବନ।
ହୁଁ ହୁଁ
ତେଣୁ ଅନେକ ଲୋକଙ୍କର ଆଶା ଧୂଳିସାତ ହେଲା, ଯୋଉମାନେ ପୁଅର ପାଠ ପଢେଇବା, ଝିଅର ବାହାଘର କରିବା କି ଘରଟେ କରିବା ପାଇଁ ସବୁ ଯୋଜନା କରିଥିଲେ, ଲୋକ ଏମାନଙ୍କ ଦ୍ଵାରା ଫସିଲେ।
ହୁଁ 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 ହୁଁ
କଥାଟା ହଉଛି ସରକାର ବି ସେମାନଙ୍କୁ ଚିଟ୍ କଲେ।
ହୁଁ ହୁଁ
ସରକାର 2014 ନିର୍ବାଚନକୁ ଆଖି ଆଗରେ ରଖି 300 କୋଟି ଟଙ୍କାର କର୍ପସ କରିଦେଲେ।
ଆଜ୍ଞା।
କର୍ପସ କରିକିରି ଏବେ କମିଶନ ବସାଲା, କମିଶନ 3-4 ଥର ଏକ୍ସଟେନସନ ହେଲା, ଏଫିଡେଭିଟ ରାଜ୍ୟ ସାରା ଲୋକ ଫାଇଲ କଲେ।
ହୁଁ ହୁଁ
ତାପରେ ସେଥିରୁ 5,000 ଯୋଉ ଆପଣ କହିଲା ଭଳିଆ 6-7 ହଜାର ଭିତରେ କାର କାର କିଛି ଲୋକ ପାଇଲେ।
ଆଜ୍ଞା।
କିନ୍ତୁ ବଡ ବଡ ଇନଭେଷ୍ଟମେଣ୍ଟ ଯୋଉମାନେ କରିଛନ୍ତି ସେମାନଙ୍କର ଅବସ୍ଥା କଣ?
ହୁଁ ହୁଁ
ଆଜି ପର୍ଯ୍ୟନ୍ତ ତାର କାହିଁ ସମାଧାନ ହେଲାନି।
ଆଜ୍ଞା।
ଯୋଉ ଚିଟି ଫଣ୍ଡ ପଇସାରେ ଯୋଉ କମ୍ପାନୀ ମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ ହେଇଥିଲା, ସେ ପଇସା ସେଇଟାକୁ ତ ବିକ୍ରି କରିକି ସେ ଗାଡି, ଘର, ବିଲ୍ଡିଂ କି ଯାହା ଯାହା ଜବତ ହେଇଥିଲା ତାକୁ ତ ପଇସା ଫେରେଇ ପାରିଥାନ୍ତେ ଲୋକଙ୍କୁ।
ହୁଁ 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 ହୁଁ
ଏ ପର୍ଯ୍ୟନ୍ତ ଚିଟଫଣ୍ଡରେ ଯୋଉମାନେ ଆରେଷ୍ଟ ହେଇଥିଲେ ସେମାନେ କିଏ ଜେଲରେ ରହିଲେ, ବେଲରେ ଆସିଲେ, ତାଙ୍କର ମଜା ମଜୁରୀ ସବୁ କଲେ, କିନ୍ତୁ ଲୋକଙ୍କୁ ନ୍ୟାୟ ପାଇଲେ ନାହିଁ।
ହୁଁ ହୁଁ
ଲୋକ ଆମର ଲୋକ ସେମିତି, ଆମ ସରକାର ସେମିତି, ଏଟା କାହାକୁ ନିନ୍ଦା ଦେବା?
ଆଜ୍ଞା ଆଜ୍ଞା।
କିଛି ଲୋକ କିଛି ଦିନ ଆନ୍ଦୋଳନ କଲେ, କିଛି ବଡ ବଡ ନେତା ତାଙ୍କ ପାଇଁ ବାହାରିଲେ, ସିଏ ଯାଇକିରି ସରକାର ସହିତ କମ୍ପ୍ରମାଇଜ କରିଦେଲେ, ଆଉ ଇଏ ଅନ୍ୟ ଯୋଉମାନେ ରହିଲେ ସିଏ ଚୁପ୍ ହେଇକି ରହିଲେ।
ହୁଁ ହୁଁ
ତେଣୁ ଯୋଉମାନେ ଆନ୍ଦୋଳନ କରୁଛନ୍ତି କହୁଛନ୍ତି ଆମେ ଆନ୍ଦୋଳନ କରୁଛନ୍ତି, ସେ ଆନ୍ଦୋଳନ ସେତିକିରେ ବନ୍ଦ ହେଇଗଲା।
ଆଜ୍ଞା।
ମଝିରେ ମଝିରେ ସଭା ସମିତି ପ୍ରୋଟେଷ୍ଟ କଲେ କିଛି ଲାଭ ନାହିଁ।
ହୁଁ ହୁଁ
ଲଗାତାର ଆନ୍ଦୋଳନ ଜାରି ରହିଥିଲା, ସେଇଟା ବନ୍ଦ ହେଇଗଲା।
ହୁଁ ହୁଁ ଆଜ୍ଞା
ସରକାର ବି କହିଲେ ଆମେ ଏହା କରିଦେବୁ ସେୟା କରିଦେବୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ। ଗୋଟେ କଥାଟା ହଉଛି ଏଥିରେ କାହାକୁ ଏକାଉଣ୍ଟେବଲ ଫିକ୍ସ ହେବା ଦରକାର, କିଏ ଦାୟୀ?
ଆଜ୍ଞା। ତ ସାର୍ ଗୋଟେ ପଟେ କହିବାକୁ ଗଲେ ଏଇ ଯୋଉ ଚିଟଫଣ୍ଡ କାରବାର କେବଳ ଓଡ଼ିଶା ନୁହେଁ, ସାରା ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଏ ଯୋଉ ଚିଟଫଣ୍ଡର ଯୋଉ ଟ୍ରାଜେଡି ଅନୁଷ୍ଠିତ ହୋଇଥିଲା ଏବଂ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଏଥିରେ ମଧ୍ୟ ସଫଳ ହୋଇଛନ୍ତି।
ଆପଣ ସିବିଆଇ ଇନକ୍ୱାରି ହେଲା,
ତ ୟାକୁ ସିଧାସଳଖ କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟ ତାକୁ ଟେକଅପ୍ କରିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ କରିବା ଦରକାର କି? ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର କି?
ଖାଲି ଶୁଣନ୍ତୁ, ଦୃଢ କାର୍ଯ୍ୟାନୁଷ୍ଠାନ କେନ୍ଦ୍ର ସରକାର କାହିଁକି ନେବେ?
ଆଜ୍ଞା।
ରାଜ୍ୟ ସରକାର ନେବା କଥା। ରାଜ୍ୟ ସରକାର ଜବତ କରିଛନ୍ତି, କେନ୍ଦ୍ର ସରକାର ତ ନେବେ।
ହୁଁ ହୁଁ ଆଜ୍ଞା
କେନ୍ଦ୍ର ରାଜ୍ୟ ମିଳିତ ଯୋଉଟା ଅଛନ୍ତି, ସିବିଆଇ ଇନକ୍ୱାରି କଣ ହେଲା?
ଆଜ୍ଞା। ହୁଁ ହୁଁ
ଅଧାରୁ CBI inquiry political ଡିରେକ୍ସନରେ ଯଦି ଯିବ, ତାହେଲେ ଯାହା ଅବସ୍ଥା ହବ। ଓଡ଼ିଶାରେ ସେ ଚିଟଫଣ୍ଡରେ ତ ଗୋଟେ କ୍ଲିନ୍ କେସ୍, ସିବିଆଇ କାହିଁକି ଇନକ୍ୱାରି କଲାନି? ଏଇଟା ନବୀନ ବାବୁଙ୍କ ପ୍ରେସରରେ କି ବିଜେଡି ପ୍ରେସରରେ, ବିଜେଡିର ଦରକାର ବିଜେପି ସମର୍ଥନ, ବିଜେଡିର ସମର୍ଥନ ଦରକାର କେନ୍ଦ୍ର ସରକାର ରହିବା ପାଇଁ ବିଭିନ୍ନ ବିଲରେ। ତେଣୁ ଚିଟଫଣ୍ଡ ପାଇଁ ଯୋଉ ଇନକ୍ୱାରି ଥିଲା ବନ୍ଦ। ଦୀର୍ଘ 35 ଲକ୍ଷ ଲୋକ ତାର ସେମାନେ ସଫର ହଉଛନ୍ତି। ତେଣୁ କଥାଟା ହଉଛି କେନ୍ଦ୍ର ରାଜ୍ୟ ଯେତେ ମିଳିତ, ଖାଲି ଆମ ରାଜ୍ୟର ସବୁ ଭାରତ ସାରା ହେଇଛି ବୋଲି ଆମ ରାଜ୍ୟର ଲୋକ ନ୍ୟାୟ ପାଇବେନି। ଭାରତ ସାରା ଲୋକ ଯେବେ ପାଇବେ ଆମେ ସେଇଦିନ ଅପେକ୍ଷା କରିବା ନା ଆମ ଲୋକ ନ୍ୟାୟ ବା ଆମ ସରକାର ଦେବା କଥା।
ନିଶ୍ଚିତ ଭାବରେ ଆଗକୁ କିଭଳି ନ୍ୟାୟ ମିଳିବ ଚିଟଫଣ୍ଡ ଜମାକାରୀ ବେଳକୁ, କେମିତି ସେମାନେ ଯେଉଁମାନେ ଜମା କରି ବିପୁଳ ସଂଖ୍ୟା ଟଙ୍କା ଜମା କରିଛନ୍ତି, ସେମାନେ କିଭଳି ତାଙ୍କ ଟଙ୍କା ପାଇପାରିବେ, ତାକୁ ବି ନେଇ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆଲୋଚନାକୁ ଆମେ ସାରିବା। ମୋ ସହିତ ଥିଲେ ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚର ସଭାପତି ଥିଲେ ରବି ଦାସ, ଚିଟଫଣ୍ଡ ଜମାକାରୀ ମିଳିତ ମଞ୍ଚର ସଭାପତି ଜୟନ୍ତ ଦାସ ଥିଲେ, ଆପଣଙ୍କ ଜଣେ ଜମାକାରୀ ଥିଲେ ସୂର୍ଯ୍ୟମଣି ଦାସ ଏବଂ ବରିଷ୍ଠ ସାମ୍ବାଦିକ ଥିଲେ ସୁଦର୍ଶନ ଛୋଟରାୟ ଏବଂ କଂଗ୍ରେସ ମୁଖପାତ୍ର ଥିଲେ ରଶ୍ମି ମହାପାତ୍ର। ଆପଣ ସମସ୍ତେ ଆଲୋଚନାରେ ସାମିଲ ହୋଇଥିବାରୁ ଧନ୍ୟବାଦ। ନମସ୍କାର।